ପରମେଶ୍ୱରଙ୍କୁ ସ୍ମରଣ କରି ମୁଁ ନିଜ ନିଜର ନାମକୁ ଏହି ସଂକଳ୍ପ କରୁଅଛି ଯେ ଭାରତର ସୁରକ୍ଷା ପାଇଁ, ଦେଶର ସାମଗ୍ରିକ ବିକାଶ ପାଇଁ, ଗରିବ ଲୋକର କଲ୍ୟାଣ ପାଇଁ, ବେରୋଜଗାରକୁ ରୋଜଗାର ଦେବା ପାଇଁ, ଭୂମିହୀନକୁ ଭୂମି ଦେବା ପାଇଁ, ବେଘରକୁ ଘର ଦେବା ପାଇଁ, ଯୁବକମାନଙ୍କର ସ୍ୱପ୍ନକୁ ସାକାର କରିବା, ମା ଭଉଣୀଙ୍କର ସ୍ୱପ୍ନ ସାକାର କରିବା, ମା ଭଉଣୀଙ୍କର ସମ୍ମାନ ରକ୍ଷା କରିବା, ଦେଶର ଗୌରବ ରକ୍ଷା କରିବା, ବିଜେପିର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀ ସନାତନ ବିଜୁଳିଙ୍କୁ ପଦ୍ମଚିହ୍ନରେ ମୋହର ମାରି ଜୟଯୁକ୍ତ କରିବ। ଆଜିଠାରୁ ଗାଁକୁ ଗାଁ, ଘରକୁ ଘର ବୁଲି ବୁଲି ଲୋକମାନଙ୍କୁ ଏ କଥା ବୁଝାଇବି ଓ ବିଜେପିକୁ ଭୋଟ ଦିଆଇ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବି। କୌଣସି ଭୟ, ପ୍ରଲୋଭନ, ବାଧା, ଚାପ ବା ଆସକ୍ତିର ବଶବର୍ତ୍ତୀ ହେବି ନାହିଁ। ସର୍ବଶକ୍ତିମାନ ପରମେଶ୍ୱର ମୋତେ ଏହି ପ୍ରତିଜ୍ଞା ପୂରଣ ପାଇଁ ଶକ୍ତି, ବୁଦ୍ଧି, ସାହସ ଓ ସାମର୍ଥ୍ୟ ପ୍ରଦାନ କର। ଭାରତ ମାତା କି ଜୟ। ବନ୍ଦେ ମାତରମ୍।
ବିଜୁଳି ବିଜୁଳି ଭାଇ, ବିଜୁଳି ଭାଇ।
ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱରର ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିରୁ ପ୍ରତିନିଧିତ୍ୱ କରୁଛନ୍ତି। ସେ ହେଉଛନ୍ତି ଜଣାଶୁଣା ଚେହେରା। ଟେଲିଭିଜନ ଡିବେଟ୍ରେ ଆମେ ଅନେକ ସମୟରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖୁ। ଆପଣ ବର୍ତ୍ତମାନ ଅଛନ୍ତି ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ପ୍ରାୟ ଶେଷ ପ୍ରାନ୍ତରେ ଅଛନ୍ତି। ଜାଣିବା ପାଇଁ ଚାହିଁବି, ଏ ପୁରା ପ୍ରକ୍ରିୟା କେମିତି ଚାଲିଛି? ଆପଣ ଏ ରାଜନୀତିକୁ କୋଉ ଦୃଷ୍ଟିକୋଣରେ ଆପଣ ଦେଖୁଛନ୍ତି?
ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କ ରାଜ୍ୟାଭିଷେକ ବେଳେ କହିଥିଲେ, ସ୍ନେହಂ ଦୟାମ ଚ ସୌଖ୍ୟମ ଚ ୟଦି ବା ଜାନକୀମପି ଆରାଧନାୟ ଲୋକାନାಂ ମୁଞ୍ଚତୋ ନାସ୍ତି ମେ ବ୍ୟଥା। ଅର୍ଥାତ୍ କହୁଛି, ସ୍ନେହ, ଦୟା, ସୁଖ, ସ୍ୱାଚ୍ଛନ୍ଦ୍ୟ, ଯେତେ ପ୍ରକାର ବିଳାସ ବ୍ୟସନ ସୁଖ ଅଛି, ଏସବୁକୁ ମୁଁ ତ୍ୟାଗ କରିପାରିବି ଆନନ୍ଦରେ।
ଅର୍ଥ କ'ଣ
ଏପରିକି ଯଦି ମା ଜାନକୀଙ୍କୁ, ମାନେ ତାଙ୍କର ପ୍ରାଣପ୍ରିୟା ପତ୍ନୀଙ୍କୁ, ସହଧର୍ମିଣୀଙ୍କୁ ତ୍ୟାଗ କରିବାର ଆବଶ୍ୟକତା ପଡ଼େ, ତାହେଲେ ବି ତ୍ୟାଗ କରିଦେବି। କ'ଣ ପାଇଁ? ଆରାଧନାୟ ଲୋକାନାମ, ଜନତାର ଆରାଧନା ପାଇଁ। ମୁଞ୍ଚତୋ ନାସ୍ତି ମେ ବ୍ୟଥା, ବିନା ଦୁଃଖରେ ମୁଁ ବିସର୍ଜିତ କରିପାରିବି। ମାନେ ପ୍ରଜାନୁରଞ୍ଜନ ହେଉଛି ଜଣେ ଶାସକର ପ୍ରଧାନ ଧର୍ମ। ରାଜନୀତି ବି ଜନତାର ସେବା ପାଇଁ ଏକ ସର୍ବୋତ୍କୃଷ୍ଟ ମାଧ୍ୟମ। ଜଣେ ଜଣେ ବଡ଼ ନିରାଶ ହେଇକି କହିଛନ୍ତି, ଯେମିତି ବେନ୍ ଜନସନ୍ ବୋଲି ଜଣେ ଇଂରେଜ କବି କହିଛନ୍ତି, "Politics is the last resort of scoundrels." ମୁଁ ଏ ମତରେ ବିଶ୍ୱାସ କରେ ନାହିଁ, କାହିଁକି ଯଦିଓ ରାଜନୀତିରେ ଅନେକ ଲୋକ ଏପରି ଅଛନ୍ତି, ତାଙ୍କୁ ଦେଖିକରି ବେଳେବେଳେ ନିରାଶ ହେଇକି ବଡ଼ ବଡ଼ ଲୋକମାନେ କହିଛନ୍ତି, କିନ୍ତୁ ଏସବୁର ସମାଧାନ ବି ଅଛି ଏବଂ ରାଜନୀତିରେ ଆହୁରି ବହୁତ ମହାନ ଲୋକ ବି ରାଜନୀତି କରିଛନ୍ତି।
ତ ଆପଣ କ'ଣ ସେଇ ମହାନ ଉଦ୍ଦେଶ୍ୟ ନେଇ ରାଜନୀତି କରୁଛନ୍ତି?
ନିଶ୍ଚୟ, ଏଥିରେ କିଛି ସନ୍ଦେହ ଅଛି? ମୁଁ ସେଇ ମହାନ ଉଦ୍ଦେଶ୍ୟ ନେଇକି ଆସିଛି। ମୋ ଦେଶର ସ୍ୱାର୍ଥ ପାଇଁ, ଭାରତର ଗୌରବ ବୃଦ୍ଧି ପାଇଁ, ନିଜର ଭବିଷ୍ୟତକୁ ନିଲାମ କରିବା ପାଇଁ ମୁଁ ରାଜନୀତି କରିଛି।
ନିଜ ନିଲାମ କରିବା।
ନିଜକୁ ବଳି ପକାଇବା ପାଇଁ। ହଁ, ନିଶ୍ଚୟ, ନିଜକୁ ବଳି ପକାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ ଦେଶର ସ୍ୱାର୍ଥ।
କିନ୍ତୁ ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ ନିସ୍ୱାର୍ଥପରତାର କଥା କହୁଛନ୍ତି। ଏକବିଂଶ ଶତାବ୍ଦୀରେ ଧର୍ମ, ଭଗବାନ ରାମଙ୍କର ମନ୍ଦିର ଏବଂ ହିନ୍ଦୁ ପୋଲାରାଇଜେସନ, ହିନ୍ଦୁତ୍ୱକୁ ଭିତ୍ତି କରି ଭୋଟ ମାଗିବାର ଯେଉଁ ପରମ୍ପରା ଭାରତୀୟ ଜନତା ପାର୍ଟି ତିଆରି କରିଛି, ସାରା ଭାରତବର୍ଷରେ ଏହାକୁ ନେଇ ପ୍ରଶ୍ନ କରାଯାଉଛି। ଭାରତକୁ ଆପଣ ବହୁ ଭାଗରେ ବିଭକ୍ତ କରୁଛନ୍ତି। ଭାରତର ଯେଉଁ ପ୍ଲୁରାଲିଷ୍ଟିକ୍ ଟ୍ରାଡିସନ୍ ଅଛି, ବହୁ ମତ ଅଛି, ବହୁ ସଂସ୍କୃତି ଅଛି, ତାକୁ ଭାରତୀୟ ଜନତା ପାର୍ଟି ନଷ୍ଟ କରୁଛି। ଆଉ ଆପଣ ସେଇ ପୁରୁଣା ଭାରତର କଥା କହୁଛନ୍ତି, ସେଇ ପରମ୍ପରାଗତ ଭାରତର କଥା କହୁଛନ୍ତି। ନୂଆ ଭାରତ ବର୍ଷର କଥା ଆପଣ କୋଉଠି କହୁଛନ୍ତି, ଯୋଉଠି ସାଇନ୍ସ ଦରକାର, ଟେକ୍ନୋଲୋଜି ଦରକାର, ଚାକିରି ଦରକାର, ନିଯୁକ୍ତି ଦରକାର, ଚାଷ କ୍ଷେତ୍ରକୁ ପାଣି ଦରକାର, ଆମ ପିଲା ବୈଜ୍ଞାନିକ ହେବେ, ଆମ ପିଲା ଆକାଶରେ ଉଡ଼ିବେ, ଆମ ପିଲା ନୂଆ ସ୍ୱପ୍ନ ଦେଖିବେ। ଏ ସଂସ୍କୃତ ଶ୍ଳୋକ ମାଧ୍ୟମରେ, ଧର୍ମ, ରାମଙ୍କର କଥା, ରାମାୟଣ ମାଧ୍ୟମରେ କୋଉ ନୂଆ ଭାରତ ତିଆରି ହେବ? ପ୍ରତାପ ଷଡ଼ଙ୍ଗୀ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆଜି ବି ମୁଁ ମାନୁଛି ଯେ ଆମର ପ୍ରାଚୀନ ପରମ୍ପରା ଉପରେ ଆଧୁନିକ ସଭ୍ୟତାର ବିକାଶ ଆଜି ଆମକୁ ଆବଶ୍ୟକ। ପ୍ରଥମ କଥା ହେଉଛି, ଆପଣ କହିବାକୁ ଚାହୁଁଛନ୍ତି ମୁଁ ପୁରୁଣା ଭାରତର କଥା କହୁଛି, ନୂଆ ଭାରତ କାହାକୁ କହିବା? ନରେନ୍ଦ୍ର ମୋଦିଙ୍କ ଭାରତରେ ନରେନ୍ଦ୍ର ମୋଦି ଏଠି ଆଜି ସାଟେଲାଇଟକୁ 2 ମିନିଟରେ ଧ୍ୱଂସ କଲା ଭଳିଆ ବ୍ୟବସ୍ଥା ବାହାର କଲେ। ଏଇଟା ବିଜ୍ଞାନ ନା ନୁହେଁ?
ନରେନ୍ଦ୍ର ମୋଦି ଆଜି ଛୋଟ ପିଲା ଟେକ୍ନୋଲୋଜିର ଏକ୍ସପର୍ଟ ହେଇଯାଉଛି, ଏଇଟା ବିଜ୍ଞାନ କି ନୁହେଁ? ନରେନ୍ଦ୍ର ମୋଦିଙ୍କର ଭାରତରେ ଆଜି ଟେକ୍ନୋଲୋଜିରେ ଯେତିକି ବିକାଶ ହେଇଛି, IT sector ଯେତିକି ବିକାଶ ହେଇଛି, କେବେ ଅତୀତରେ ପରି ହେଇଥିଲା କି? ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ବୋଲି ଜୟ ଯବାନ ଜୟ କିଷାନ ଶାସ୍ତ୍ରୀଜୀ କହିଥିଲେ, ଜୟ ବିଜ୍ଞାନ ଯୋଡ଼ିଲେ ଅଟଳ ବିହାରୀ ବାଜପେୟୀ। ଯେଉଁପରି ପ୍ରଯୁକ୍ତି ବିଦ୍ୟା ବିଜ୍ଞାନର ବିକାଶ କରିକିରି ଯେଉଁ ପରମାଣୁ ବିସ୍ଫୋରଣ କରାଗଲା, ସାରା ଦୁନିଆ ଜାଣିପାରିଲାନି, ପଛରେ ଜାଣିଲା। ଏଇଟା କ'ଣ ଭାରତର ପାରଦର୍ଶିତା ନୁହଁ? ଆଜି ନରେନ୍ଦ୍ର ମୋଦି ଆକାଶ ଛୁଆଁ ପ୍ରଗତି କରିଛନ୍ତି ଟେକ୍ନୋଲୋଜିରେ, ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ ଯେଉଁ ସବୁ କାମ ହେଇଛି ଏବଂ ଏସବୁ ଆଜି ଦୁନିଆକୁ ଚମକେଇ ଦେଲା ଭଳିଆ କାମ ହେଇଛି। ଆପଣ କହୁଛନ୍ତି ପୁରୁଣା ଭାରତ ନୂଆ ଭାରତ ଆମେ କରିପାରିଲୁନି, ନୂଆ ଭାରତର ସ୍ୱପ୍ନ ଅଧିକ କିଏ ଦେଖିଛି ନରେନ୍ଦ୍ର ମୋଦିଙ୍କ ଠାରୁ? ପଚାରିବାକୁ, ନରେନ୍ଦ୍ର ମୋଦିଙ୍କ ଭାରତ ଆଜି ସାରା ବିଶ୍ୱରେ ଏପରି ସାମର୍ଥ୍ୟ ହାସଲ କରିଛି ଯେ ଅନ୍ୟ ଦେଶରେ ବି ଆମ ଯବାନ ଯାଇକରି ଏୟାର ଷ୍ଟ୍ରାଇକ୍ କରିକରି, ସର୍ଜିକାଲ ଷ୍ଟ୍ରାଇକ୍ କରିକରି ଅକ୍ଷତ ଭାବରେ ଫେରି ଆସି ପାରୁଛନ୍ତି। ଯାହାକୁ ଦେଖିକି ଯେଉଁ ପାକିସ୍ତାନ ଆମକୁ ନାଲି ଆଖି ଦେଖୁଥିଲା, ତାର ଏବେ ଝାଡ଼ା ପିସାବ ପଡୁଛି। ଏକ ପରାକ୍ରମୀ ଭାରତର ଅଭ୍ୟୁଦୟ କରିଛି, ଏ ବିଜ୍ଞାନ ବଳରେ ହେଇଛି। ସୁତରାଂ ଏଟାକୁ ଆପଣ କେମିତି ମନା କରିବେ?
କିନ୍ତୁ ସେ ତ ପ୍ରତାପ ଷଡ଼ଙ୍ଗୀ, ସେଇ ପାକିସ୍ତାନ ଉପରେ ଆକ୍ରମଣ ପରେ ଆପଣଙ୍କ ଭୋଟ ବ୍ୟାଙ୍କ ପଲିଟିକ୍ସରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ପ୍ରାସଙ୍ଗିକ ହୋଇଯାଇଛି। କୁହାଯାଉଥିଲା, ଯେତେବେଳେ ବେକାରୀ କଥା ଆମେ କହୁଥିଲୁ, ଯେତେବେଳେ ଭାରତବର୍ଷର ଯୁବକର ଦୁର୍ଦ୍ଦଶା କଥା ଆମେ ଚିନ୍ତା କରୁଥିଲୁ, ସେତେବେଳେ ନରେନ୍ଦ୍ର ମୋଦିଙ୍କୁ ନେଇକରି ସେତେ ଚର୍ଚ୍ଚା ହେଉନଥିଲା। ରାହୁଲ ଗାନ୍ଧୀ ପୁଣି ଆସିଯାଇଥିଲେ ଜାତୀୟ ଦୃଶ୍ୟପଟକୁ। କିନ୍ତୁ ଯେତେବେଳେ ବାଲାକୋଟ ଷ୍ଟ୍ରାଇକ୍ ହେଲା, ପାକିସ୍ତାନ ଉପରେ ଆକ୍ରମଣ କଥା ଆସିଲା, ପୁଣି ଭାରତୀୟ ଜନତା ପାର୍ଟି ପ୍ରାସଙ୍ଗିକ ହେଇଗଲା ଭାରତର ରାଜନୀତିରେ। ତ ଆପଣ ସେୟାକୁ ପାକିସ୍ତାନ ବିରୋଧୀ କଥା କହି ଆରଏସ୍ଏସ୍ ର ତତ୍ତ୍ୱକୁ, ହିନ୍ଦୁତ୍ୱ ତତ୍ତ୍ୱକୁ ବଖାଣି ପୁଣି ଥରେ ଭୋଟ ନେବା ପାଇଁ ଚିନ୍ତା କରୁଛନ୍ତି କି? ଆଉ ଏ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଆପଣ ସେଇଆ କହୁଛନ୍ତି?
ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଦେଶକୁ ଖଣ୍ଡ ଖଣ୍ଡ କରୁଥିବା ତତ୍ତ୍ୱ ହେଲେ ଆମେ, ଦେଶକୁ ଖଣ୍ଡ ଖଣ୍ଡ କରୁଥିବା ତତ୍ତ୍ୱ ଆମେ ନା ଯେଉଁମାନେ ଭାରତକୁ ଟୁକୁଡ଼ା ଟୁକୁଡ଼ା କରନେ ତକ ହମାରା ଜଙ୍ଗ ଜାରି ରହେଗା କହୁଥିଲେ ଆଉ ତାଙ୍କୁ ସମର୍ଥନ କରୁଥିବା ରାହୁଲ ବାବା, ସେମାନେ ଦେଶର ଏକତା ଅଖଣ୍ଡତା କଥା କହିବାକୁ କ'ଣ ଅଧିକାର ଅଛି? ଆମେ ହିଁ ଦେଶର ଏକତା ଅଖଣ୍ଡତା କଥା କହୁଛୁ, କାରଣ ଦେଶର ଏକତା ଓ ଅଖଣ୍ଡତାର ବିଚାରଟା ହିନ୍ଦୁତ୍ୱରୁ ହିଁ ଆସିଛି। ହିନ୍ଦୁତ୍ୱ କୌଣସି ସାମ୍ପ୍ରଦାୟିକତା ନୁହେଁ। ଆ ସିନ୍ଧୁ ସିନ୍ଧୁ ପର୍ଯ୍ୟନ୍ତ ୟସ୍ୟ ଭାରତ ଭୂମିକା ପିତୃଭୂ ପୁଣ୍ୟଭୂଶ୍ଚୈବ ସବୈ ହିନ୍ଦୁ ରୀତି ସ୍ମୃତା। ଅର୍ଥାତ୍ ସିନ୍ଧୁ ମାନେ ସିନ୍ଧୁ ନଦୀ ଠାରୁ, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ, ସିନ୍ଧୁ ସମୁଦ୍ର ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଯେଉଁ ଦେବଭୂମି, ତାକୁ ଭାରତ ବୋଲି କୁହାଯାଏ, ହିନ୍ଦୁସ୍ଥାନ ବୋଲି କୁହାଯାଏ। ୟାକୁ ଯିଏ ମାତୃଭୂମି ବୋଲି ମାନେ, ଯିଏ ପିତୃଭୂମି ବୋଲି ମାନେ, ଯିଏ ପିତୃଭୂମି ନ ମାନିକି ୟାକୁ ପୁଣ୍ୟଭୂମି ବୋଲି ମାନେ, ଯେମିତି ସିଷ୍ଟର ନିବେଦିତା, ଭଗିନୀ ଆନି ବେସାନ୍ତ, ଶ୍ରୀମା ବିଦେଶରେ ହେଇଥିଲେ ବି ୟାକୁ ପୁଣ୍ୟଭୂମି ମାନୁଛନ୍ତି। ଏ ସମସ୍ତଙ୍କୁ ଆମେ ହିନ୍ଦୁ ବୋଲି ମାନୁ। ଉତ୍ତରମ ୟତ୍ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣମ ବର୍ଷଂ ତଦ୍ ଭାରତଂ ନାମ ଭାରତୀ ୟତ୍ର ସନ୍ତତି। ଦେଶର ଅଖଣ୍ଡତା କଥା କିଏ କହିବ? ଯେଉଁ ନେହେରୁଙ୍କ ସମୟରେ 1962 ମସିହାରେ ଚୀନ ହାତରେ 162,000 ବର୍ଗ କିଲୋମିଟର ଛାଡ଼ି ଦେଇ ଆସିଲେ, ଦେଶକୁ ବିଭାଜିତ କରିକିରି ପାକିସ୍ତାନକୁ ଦେଇଦେଲେ, କଚାତିଲୁ ଗଲା, ବେରୁବାଦି ଗଲା, 3 ବିଘା ଅଧା ଗଲା, ଅରୁଣାଚଳ ପ୍ରଦେଶ ଖଣ୍ଡିତ ହେଲା, ଏମାନେ ଦେଶର ଅଖଣ୍ଡତା କଥା କହିବେ ନା ଯେଉଁ ନରେନ୍ଦ୍ର ମୋଦି ପରାକ୍ରମ ପ୍ରଦର୍ଶନ କରିକି ଡୋକଲାମରୁ ଚୀନକୁ ଫେରେଇ ଦେଲେ ଏବଂ ପୁଲୱାମା ଆକ୍ରମଣରେ ପାକିସ୍ତାନ ଭିତରେ ପଶିକରି ଏୟାର ଷ୍ଟ୍ରାଇକ୍ କରିକି ଆସିଲେ, କଡ଼ା ଜବାବ ଶତ୍ରୁମାନଙ୍କୁ ଦେଲେ, ଚୀନ ପରି ପରାକ୍ରମୀ ଶତ୍ରୁକୁ ଯେ ନତମସ୍ତକ କରିଦେଲେ, ସିଏ ଦେଶର ଏକତା ଅଖଣ୍ଡତା କଥା କହିବାର ଅଧିକାର ଅଛି ନା ନାହିଁ?
ପ୍ରତାପ, ଆପଣ ଯେତେବେଳେ ଭୋଟ ପ୍ରଚାର କରୁଛନ୍ତି ଏ ଅଞ୍ଚଳରେ, ଲୋକ ଆପଣଙ୍କୁ ଏଇ ପାକିସ୍ତାନ ଚାଇନା କଥା ଜାଣିବା ପାଇଁ ଚାହୁଁଛନ୍ତି, ମୋଦିଙ୍କ ପରାକ୍ରମ କଥା ଜାଣିବା ପାଇଁ ଚାହୁଁଛନ୍ତି, ନା ପ୍ରତାପ ଷଡ଼ଙ୍ଗୀ ନିଜର ଦକ୍ଷତା କେମିତି ଦେଖେଇବେ, ଧର୍ମେନ୍ଦ୍ର ପ୍ରଧାନ କ'ଣ କରୁଛନ୍ତି, ଟେଲିଭିଜନ ଡିବେଟ୍ରେ ଆପଣଙ୍କ ପାର୍ଟି କ'ଣ କହୁଛି ଏବଂ ଗାଁ ଲୋକଙ୍କୁ କେମିତି ଚାଷ ଜମିକୁ ପାଣି ଯିବ, କେମିତି ଲୋକଙ୍କୁ ନିଯୁକ୍ତି ମିଳିବ, ଏ ଆଦିବାସୀ ଅଞ୍ଚଳ ଲୋକ ସେଇ କଥା କହୁଛନ୍ତି।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ମୁଁ ତାର ଉତ୍ତର କରୁଥିଲି। ଚାଷ ଜମିକୁ ପାଣି ଯିବ।
ମୁଁ ଚାହୁଁଛି ଯେ ଲୋକ ଏଇ ଇଲେକ୍ସନ ପ୍ରଚାର ସମୟରେ ଆପଣଙ୍କଠାରୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଲୋକ ଜାଣି ଯାଇଛନ୍ତି ମୋତେ, ସୁତରାଂ ଜାଣିବାକୁ ପ୍ରଶ୍ନ କରୁନାହାନ୍ତି। ଲୋକ କହୁଛନ୍ତି କେତେ ଶୀଘ୍ର ଆସିବ, ଆମ ଦୁଃଖ ଦୂର ହେବ। ଲୋକ ଜାଣିଛନ୍ତି ଚାଷ ଜମିକୁ ପାଣି ନବୀନ ପଟ୍ଟନାୟକ 19 ବର୍ଷ ଭିତରେ ଦେଇପାରିଲେନି, ଆଉ ଦେଇପାରିବେନି। ସେ ତାକତ ତାଙ୍କର ନାହିଁ। ସେ ଛତା ଜୋତା କାଳିଆ ପିଠା ବାଣ୍ଟି ପାରିବେ, କିନ୍ତୁ ସେ ଦେଇପାରିବେନି। ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ କଥା କରିପାରିବେନି, କେବଳ ବିଜେପି କରିପାରିବ। ଗୁଜୁରାଟ ଭଳିଆ ରାଜ୍ୟରେ କେତେ ନଦୀ ଅଛି, ସେଠି ଜଳସେଚନ ହେଇଛି। ରାଜସ୍ଥାନ ମରୁଭୂମିରେ ଜଳସେଚନ ହେଇଯାଇଛି। ଏଇଟା ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର କଥା। ନବୀନ ପଟ୍ଟନାୟକର ସେ ଇଚ୍ଛା ଶକ୍ତି ନାହିଁ, ସେ ଟେକ୍ନୋଲୋଜି ବି ନାହିଁ, ସେପରି ପାରଦର୍ଶୀ ବ୍ୟୁରୋକ୍ରେସି ବି ନାହିଁ। ତାଙ୍କର କେବଳ ଲୁଟ୍ କରିବା, ଚିଟଫଣ୍ଡରେ ଲୋକଙ୍କୁ ବାଣ୍ଟିକିରି ପଇସା ନେବା, ଏଇଟା ହେଉଛି ନବୀନ ପଟ୍ଟନାୟକର କାମ। ସେଥିପାଇଁ ଲୋକମାନେ ବେଶ ଜାଣିଛନ୍ତି ଆମର ଯୋଜନା, ଆମେ ଲୋକଙ୍କୁ କହିଛୁ ଆଉ ଲୋକଙ୍କ ସେଥିରେ ପୂର୍ଣ୍ଣ ଆସ୍ଥା ଅଛି ଯେ ଆମେ ଜମିକୁ ଜଳସେଚନ କେବଳ କରେଇବୁନି, ତାର ବିଜୁଳି ଦର ବି ଅଧା କରିବୁ। ଆମେ ସମସ୍ତ ଜମିକୁ ଜଳସେଚନ କରିବୁ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କରିବୁ, ଶୀତଳ ଭଣ୍ଡାର କରିବୁ। ଏ କଥା ଲୋକ ଆମର ଅତୀତ ବକ୍ତବ୍ୟରେ ବେଶ ଜାଣିଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଗୋଟେ ଶୀତଳ ଭଣ୍ଡାର କରିପାରିଲେ, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ବିଜେପି କରିବ, ଜାଣିଛନ୍ତି।
ଏଠି ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ ଏମାନେ ସମସ୍ତେ ଆପଣଙ୍କୁ ସହଯୋଗ କରୁଛନ୍ତି?
ଦେଖନ୍ତୁ, ଆରଏସ୍ଏସ୍ ବିଶ୍ୱ ହିନ୍ଦୁ ପରିଷଦ ପଲିଟିକାଲ ଅର୍ଗାନାଇଜେସନ ନୁହନ୍ତି, ବୁଝିଲେ କି? ସେମାନେ ତାଙ୍କ ବିଚାରରେ ଅଛନ୍ତି। ସେମାନେ ରାଷ୍ଟ୍ରବାଦୀ ସଂଗଠନ। ସୁତରାଂ ରାଷ୍ଟ୍ରର ହିତ ଦୃଷ୍ଟିରୁ ଯାହା ଉଚିତ ମନେ କରିବେ ସେମାନେ କରିବେ, ତାଙ୍କର ସ୍ୱାଧୀନତା ଅଛି। ଆମେ ଆରଏସ୍ଏସ୍ ବିଶ୍ୱ ହିନ୍ଦୁ ପରିଷଦ କାହାକୁ ନେଇକି ନିର୍ବାଚନ ପ୍ରଚାରରେ ଯାଉନାହିଁ।
ଏ ଅଞ୍ଚଳରେ କି ଏ ଅଞ୍ଚଳର ଡିଏନ୍ଏକୁ ଆପଣ କେମିତି ଜାଣିଛନ୍ତି? ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଆବଶ୍ୟକତା କ'ଣ?
ଏଠି ଲୋକଙ୍କର ପାଣିର ପ୍ରଚୁର ଆବଶ୍ୟକତା ଅଛି। ଏଠି ଜମିକୁ ଜଳସେଚନ ନାହିଁ କିମ୍ବା ପିଇବା ପାଣି ବି ଉପଲବ୍ଧ ନୁହେଁ। ଲୋକଙ୍କୁ ପାନୀୟ ଜଳ ବି ଦରକାର, ଚାଷ ଜମି ପାଇଁ ଜଳସେଚନ ବି ଦରକାର। ଦ୍ୱିତୀୟ କଥା ହେଲା, ଏ ଅଞ୍ଚଳରେ ବେରୋଜଗାରୀ ପ୍ରବଳ, ଲୋକଙ୍କୁ ନିଯୁକ୍ତି ନାହିଁ, ବାହାରକୁ ପଳାଉଛନ୍ତି ଦାଦନ ଖଟିବା ପାଇଁ।
ଦାଦନ ଖଟିବା ପାଇଁ।
ଏଇ ସ୍ଥାନୀୟ ସ୍ତରରେ କୌଣସି କଳକାରଖାନା ଦରକାର, ମାଇକ୍ରୋ ପ୍ଲାନିଂ କରିବା ଦରକାର। ଘରେ ଘରେ କୁଟୀର ଶିଳ୍ପ ହେଇପାରିବ। ଏଠି ପ୍ରଚୁର ଆମ୍ବ ପଣସ ମିଳୁଛି, ତାକୁ ଆଚାର କରାଯାଇପାରିବ, ଜୁସ୍ କରାଯାଇପାରିବ। ଏଠି ଆଚାର, ବଡ଼ି, ପାମ୍ପଡ଼ ଏସବୁ କରାଯାଇପାରିବ। ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ, ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସମସ୍ତଙ୍କର ବିକାଶ କରାଯାଇପାରିବ। ନମସ୍କାର। ଆଉ ଭଲ ଅଛନ୍ତି ସବୁ? କୁଆଡ଼େ ସବୁ ଯିବେ? ଯିବେ କୁଆଡ଼େ? ବଡ଼ସାହି ଯିବେ? କୁଆଡ଼େ ଆସିଥିଲେ? ଏ ମିଟିଂ ଆସିଥିଲେ? ଆଚ୍ଛା, ବହୁତ ବଢ଼ିଆ। ଆପଣଙ୍କର ଏଠି? ନମସ୍କାର, ନମସ୍କାର।
ଆପଣ ଯାହାକୁ ଟିକେ ଇଏ କରିବେ, ପାଇସାରିଲା ପରେ ଆମ ଦୁଃଖ କଥା ବୁଝିବେ।
ଆଜ୍ଞା।
କି କରିବେ ଏମିତି ଆମ ଘର।
ଆଜ୍ଞା।
ବିଜୁଳି ବାବୁ।
ଆଜ୍ଞା। ହଁ, ବିଜୁଳି।
ଚିହ୍ନି ପାରିଲେ ନା?
ହଁ, ଚିହ୍ନି।
ବିଜେପି ମୋଟା ମାରା ହେଇଛି ଆଜ୍ଞା।
ଆଜ୍ଞା ଆଜ୍ଞା।
କହିଲେ ମୁଁ ବହୁତ ମାନେ ମତେ ଅପମାନ ଖାଇଛି।
ଆଜ୍ଞା।
ମୋର କଥା ଦେଖୁନ, କହିଦଉନ, କହିଦଉନ।
ଆଉ ଏଥର ସବୁ ଭୋଟ କ'ଣ ହେବ? ଫୁଲକୁ ଦବ? କାହିଁ ଫୁଲକୁ ଦବ?
ଆମ ସରକାର ନୂଆ ସରକାର ହବା ଦରକାର।
ନୂଆ ସରକାର। ଏ ପୁରୁଣା ସରକାର ଏ 5 ବର୍ଷ ନୁହେଁ, 19 ବର୍ଷ ଚଳେଇଲେଣି।
ତାପରେ ଆପଣ କରନ୍ତୁ ଥରେ।
ନବୀନ ପଟ୍ଟନାୟକ କହୁନାହାନ୍ତି କାଳିଆ ଟଙ୍କା ଏଠି ମିଳିଛି ନା ନାହିଁ? ନବୀନ ପଟ୍ଟନାୟକ କହୁଛନ୍ତି ଇଲେକ୍ସନକୁ ଇଲେକ୍ସନ ଜିତିଲା ପରେ ସାଙ୍ଗେ ସାଙ୍ଗେ ଦେବେ।
କରିକି ଦେଖନ୍ତୁ, ତାପରେ ଆମେ ଆମ ସରକାର ନୂଆ ସରକାର ଥରେ ଆସନ୍ତୁ, ଆମେ ଜାଣିବା ତ। ଆମ ସରକାର 76 ବର୍ଷ ଚଳେଇଲେ, ଇଏ କଣ କରୁଛନ୍ତି ଦେଖି ଆମେ ବି ଯାଉଛୁ ଆମର ସରକାର ନୂଆ ସରକାର। ତ ଆମେ ଯେତେବେଳେ ଗ୍ରୁପ କରିଛୁ, ଆମେ ଡାକିଛନ୍ତି ତ ଗ୍ରୁପ କରିଛୁ ତ ଏସ୍ଏଚଜି ଗ୍ରୁପ ମାନଙ୍କୁ।
ହଁ, ଏସ୍ଏଚଜି ଗ୍ରୁପରେ ତ ନବୀନ ପଟ୍ଟନାୟକଙ୍କ ସମର୍ଥନ ବହୁତ ରହିଛି।
ରହୁ ତ, ଆମେ ବି ଚାହୁଁଛୁ ନା ସେ ନବୀନ ବାବୁ ରହନ୍ତୁ, ଆମେ ଚାହୁଁଛୁ ଆମ ସରକାର ନୂଆ ସରକାର ହୁଅନ୍ତୁ।
ଓଡ଼ିଶାରେ, ଦିଲ୍ଲୀରେ ଦିଟାଙ୍କ ନୂଆ ସରକାରକୁ ଦେବେ? ଏମଏଲଏ, ଏମପି ଦିଟାଙ୍କ?
ଆଙ୍କୁ ଚିହ୍ନିଥିଲେ ପ୍ରତାପଙ୍କୁ? ହଁ।
ଆଗ ଥର ଛିଡା ହେଇଥିଲେ, ଆମେ ଜାଣିଛୁ, ଆସିଥିଲେ।
ଏ ତ ଭୋଟ ପାଇନଥିଲେ ଆରଥରକ?
ପାଇନଥିଲେ ତ ଆସିଥିଲେ, ଆମ ସହିତ ଇଏ କରିଥିଲେ, ଆମେ ବି ତାଙ୍କ ସହିତ ଯାଇଥିଲୁ।
ହଁ।
ଆସିଥିଲେ।
ଆପଣଙ୍କୁ ଲୋକମାନେ ନନା ବୋଲି ଡାକନ୍ତି? ଲୋକଙ୍କୁ କାହିଁ ନନା ଡାକନ୍ତି? ବ୍ରାହ୍ମଣ ସଂସ୍କୃତିରେ ଆପଣ ବେଶୀ ବିଶ୍ୱାସ କରନ୍ତି?
ଆଚ୍ଛା, ଯିଏ ନନା ଡାକିଲା ତାକୁ ପଚାରିବେ ନା ମତେ ପଚାରିବେ? ସେ କାହିଁ ନନା ଡାକିଲେ?
ନନା ଆସ୍ତେ ଆସ୍ତେ ଯିବା।
ନମସ୍କାର।
ପ୍ରତାପ, ଗୋଟେ ମିନିଟ୍ ଖାଲି। ଏ ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବୋଧେ? ମୁଁ ଜାଣିବା ପାଇଁ ଚାହିଁବି, ଇନ୍ଦିରା ଗାନ୍ଧୀ ଏଠି ପହଞ୍ଚିଥିଲେ, ମାନେ ଲୋକଙ୍କ ବହୁତ ଦିନର ପୁରୁଣା ପ୍ରତିମୂର୍ତ୍ତି ବୋଧେ?
ଆଜ୍ଞା।
ମାନେ କଂଗ୍ରେସର ଭୋଟ ବ୍ୟାଙ୍କ କୋଉଠି ନା କୋଉଠି
ଅତୀତରେ ଥିଲା।
ଆ ଭିତରେ ବର୍ତ୍ତମାନ ସ୍ଥିତି କଂଗ୍ରେସର?
ଏବେ କଂଗ୍ରେସର ସ୍ଥିତି ନିଶ୍ଚିହ୍ନ ପ୍ରାୟ, ସେମିତି କିଛି ନାହିଁ।
କିନ୍ତୁ ଲୋକଙ୍କର ଯୋଉ ଟ୍ରାଡିସନାଲ ଯୋଉମାନେ ଅଛନ୍ତି, ବହୁ ବର୍ଷ ଧରି ଯୋଉମାନେ କଂଗ୍ରେସରେ ଭୋଟ ଦିଅନ୍ତି, ସେମାନେ କଣ ତାଙ୍କ ମତକୁ ପରିବର୍ତ୍ତନ କରିଦେଲେ?
ନମସ୍କାର, ଦେଖନ୍ତୁ, ମତ ପରିବର୍ତ୍ତନ କାହିଁକି କରିବେନି? ଇନ୍ଦିରା ଗାନ୍ଧୀଙ୍କୁ ଗୋଟେ ସମୟରେ ଆମ ଦେଶରେ ଶକ୍ତିର ପ୍ରତୀକ ବୋଲି ନିଜେ ଅଟଳ ବିହାରୀ ବାଜପେୟୀ କହିଥିଲେ। ବିରୋଧୀ ଦଳର ବି ଉତ୍କର୍ଷକୁ ମାନେ ଶ୍ରଦ୍ଧା କରିବା ଆମର କର୍ତ୍ତବ୍ୟ। କିନ୍ତୁ ଇନ୍ଦିରା ଗାନ୍ଧୀ ନିଜେ ଯେପରି ଗଣତନ୍ତ୍ରକୁ ହତ୍ୟା କଲେ, ତାନାଶାହୀ ଶାସନର ପ୍ରବର୍ତ୍ତନ କଲେ, ଅନେକ କଂଗ୍ରେସ ଲୋକ ଧୀରେ ଧୀରେ ଏ ଅତ୍ୟାଚାରରେ ଜର୍ଜରିତ ହେଇକି ତାଙ୍କୁ ବିରୋଧ କରିବା ଆରମ୍ଭ କଲେ। ତେଣୁ ଲୋକ କେହି ଚିରସ୍ଥାୟୀ ବନ୍ଦୋବସ୍ତ କରିନାହିଁ, ଲୋକଙ୍କ ହୃଦୟରେ ଯିଏ ଅଛି।
ଆଉ କଂଗ୍ରେସ ଭୋଟ ସବୁ ଗଲା କୁଆଡେ?
ଦେଖନ୍ତୁ, କଂଗ୍ରେସ ଭୋଟ ଗୋଟେ ସମୟରେ ବିଜେଡି ଆଡ଼କୁ ଯାଇଥିଲା। ଏବେ ସେଇ ଭୋଟ ଗୁଡାକ ତରଳିକି ବିଜେଡିର ଦୁଷ୍କର୍ମରେ ଅତିଷ୍ଠ ହେଇକି ପୁଣି ବିଜେପି ଆଡ଼କୁ ଆସୁଛି, ଆଜ୍ଞା।
ଆପଣଙ୍କ ଆଡ଼କୁ ଆସୁଛି। ଓକେ, ତ ଇଲେକ୍ସନରେ ଜଣା ପଡିବ।
ଏଇଠି ତ ଜଣା ପଡିବ। ଆପଣ ଦେଖିବେ ବିଜେଡି ବି ଏଠି କି ଅବସ୍ଥାକୁ ଆସିବ। ଏଠି ବିଜେଡିକୁ ଖୋଜିବା ପାଇଁ ଆପଣମାନଙ୍କୁ ମାଇକ୍ରୋସ୍କୋପ ଲଗେଇବାକୁ ପଡିବ।
ତ ଏଠି ସବୁ ଜାଗାରେ ବିଜେଡି ସକ୍ରିୟ ଅଛି, ଏଠି କାହିଁକି ନିଷ୍କ୍ରିୟ ହବ?
କାହିଁକି ନିଷ୍କ୍ରିୟ ହବ? ଏଥର ନିର୍ବାଚନରେ ଆପଣ ଦେଖି ସାରିଲା ପରେ ମତେ କହିବେ। ବିଜେଡିର ଷ୍ଟଲୱାର୍ଟ ମାନେ ତାଙ୍କ ଲୋକଙ୍କୁ ଧରିକି ସବୁ ବିଜେପିରେ ସାମିଲ ହେଇଛନ୍ତି। ଏଇ ପ୍ରଭାତ ଜେନା ଅଛନ୍ତି ବିଜେଡି, 2000 ଲୋକଙ୍କୁ ଧରିକି ତାଙ୍କ କର୍ମୀଙ୍କୁ ବିଜେପିରେ ସାମିଲ ହେଲେ। ମାହେଶ୍ୱରୀ ସେଠୀ, ସେ ବି 1000 ଲୋକଙ୍କୁ
ସେ କଣ ମୋଦିଙ୍କ ମୁହଁକୁ ଚାହିଁଲେ ନା ଆପଣଙ୍କ ମୁହଁକୁ ଚାହିଁକି ଆସିଲେ?
ମୋଦିଙ୍କ ମୁହଁକୁ ଚାହିଁକି ଆସିଛନ୍ତି ବୋଲି ମୁଁ ଭାବୁଛି। ମୋ ସାଙ୍ଗରେ ଆଲୋଚନା ହେଇଛି, କିନ୍ତୁ ମୁଖ୍ୟ ଫ୍ୟାକ୍ଟର ହେଉଛନ୍ତି ମୋଦି। ମୁଁ ମୋଦିଙ୍କର ବାର୍ତ୍ତାବହ, ମୁଁ ତାଙ୍କର ଦୂତ।
ପ୍ରତାପ, ଆପଣ ଜଣେ ବୁଦ୍ଧିମାନ ନେତା, ଆପଣ କୁହନ୍ତୁ, ନେତାମାନେ ଯେତେବେଳେ ଦଳ ପରିବର୍ତ୍ତନ କରନ୍ତି, ସେମାନେ ନିଜ ଇଣ୍ଟରେଷ୍ଟରୁ କରନ୍ତି ନା ମୋଦି ନବୀନ ପଟ୍ଟନାୟକଙ୍କୁ ଦେଖି ଦଳ ପରିବର୍ତ୍ତନ କରନ୍ତି? ମତେ ଟିକେଟ ମିଳିଲାନି, ମୋ ନେତାଙ୍କୁ ଟିକେଟ ମିଳିଲାନି, ମୁଁ ଦଳ ପରିବର୍ତ୍ତନ କରିବି।
ଦେଖନ୍ତୁ, ରାଜନୀତିରେ ସମସ୍ତେ ବହୁତ କାମନା ବାସନା ପୂରଣ ନହେଲେ ନୈରାଶ୍ୟ ଆସେ, ବହୁତ ଝୁଙ୍କରେ ଥାନ୍ତି। ସେଥିପାଇଁ ସେ ଲୋକମାନେ ଦଳ ପରିବର୍ତ୍ତନ କରନ୍ତି ନିହିତ ସ୍ୱାର୍ଥ ପାଇଁ। କାଁ ଭାଁ ଏମିତି କଥା ଅଛି ଯେ ଗୋଟେ ଆଦର୍ଶଗତ କାରଣ କରିଥିବେ, ସିଦ୍ଧାନ୍ତ କାରଣରୁ। ସେ ଦୃଶ୍ୟ ସେମିତି ଆଜି ଦେଖାଯାଉନି। ଆଜି ଯାହାକୁ ଟିକଟ ନ ମିଳିଲା, ଯାହାକୁ ପଦବୀ ନ ମିଳିଲା, ସେ ଦଳ ଛାଡ଼ି ଦଉଛନ୍ତି, ଚାଲି ଯାଉଛନ୍ତି। ଆଉ ସାଙ୍ଗେ ସେଇ ଦଳଟାକୁ ମହାନ କହୁଥିବେ, ସାଙ୍ଗେ ସାଙ୍ଗେ ସେ ଦଳ ବିରୁଦ୍ଧରେ ବୟାନବାଜି କରୁଥିବେ।
ତେଣୁ ଆପଣ କହିପାରିବେନି କିଏ ସଚ୍ଚା ବିଜେପି କର୍ମୀ, କିଏ ସଚ୍ଚା ବିଜେଡି କର୍ମୀ ବା ସଚ୍ଚା କଂଗ୍ରେସ କର୍ମୀ। ଏ ଦଳ ପରିବର୍ତ୍ତନ ଧାରାରେ ଆପଣ କଂଗ୍ରେସ ଲୋକଙ୍କୁ ନେଇ ବିଜେପିରେ ମିଶାଉଛନ୍ତି, ଆପଣଙ୍କ ଦଳରୁ ନେତା ଯାଇ ବିଜେଡିରେ ମିଶୁଛନ୍ତି। ତେଣୁ ଇଏ ଗୋଟେ ପ୍ରବାହମାନ ଧାରା।
ନାଇଁ ନାଇଁ,
ଆପଣ ହୁଏତ ଜୀବନରେ କେବେ ଦଳ ପରିବର୍ତ୍ତନ ନ କରିପାରନ୍ତି ଆଦର୍ଶଗତ ଦୃଷ୍ଟିରୁ, କିନ୍ତୁ ଆପଣଙ୍କ ଚାରିପାଖରେ ରହୁଥିବା କର୍ମୀମାନେ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ହାତ ଛାଡ଼ିଦେବା ସମ୍ଭବ, ଯାହା 2014ରେ ହେଇଥିଲା, 19ରେ ବି ହେଉଛି ଏବଂ ଚାଲିଥିବ।
ଦେଖନ୍ତୁ, ମୁଁ କହିବାକୁ ଚାହେଁ ଯେ ଗୋଟେ ଘରର ଅସଲ ତାକତଟା କ'ଣ? ଘରର କଲମଟା ଅଛି, ତା ତଳେ ତା ଭିତରେ ରଡ୍ ଅଛି, ତାପରେ ଇଟା ଯୋଡ଼ି ହେଇଛି। ଇଟା ଯୋଡ଼ିଟା ଗୋଟେ ଧକରେ ଭାଙ୍ଗିଗଲା, କିନ୍ତୁ ସେ ପ୍ଲିନ୍ଥ, ସେ କଲମ ଥିବା ପର୍ଯ୍ୟନ୍ତ ସୁପର ଷ୍ଟ୍ରକ୍ଚର ଆଉଥରେ ନିର୍ମାଣ କରାଯାଇପାରିବ। ସେମିତି ଗୋଟେ ଦଳର ସିଦ୍ଧାନ୍ତ ଉପରେ ସୁଦୃଢ଼ ବିଶ୍ୱାସ ରଖୁଥିବା ଲୋକଙ୍କ ଉପରେ କର୍ତ୍ତୃତ୍ୱ ରହିବା କଥା। ବାକି ଯେଉଁମାନେ ସିଦ୍ଧାନ୍ତରେ ଚହଲ ମହଲ ଅଛନ୍ତି, ସେମାନେ ଦଳର କାୟା କଳେବର ବଢ଼େଇଥିବେ, ସେମାନେ ପରିବର୍ତ୍ତନ ବି ହେଇପାରେ, କିନ୍ତୁ ସେମିତି ଗ୍ୟାରେଣ୍ଟି ଦେଇକି କହିପାରିବ କିନ୍ତୁ ମୁଁ କହିବାକୁ ଚାହେଁ,
ଗ୍ୟାରେଣ୍ଟି। ଯେମିତି ଇନ୍ଦିରା ଗାନ୍ଧୀଙ୍କ ପାଖରେ, କଂଗ୍ରେସ ପାଖରେ ଥିବା ଲୋକ ବିଜେଡିକୁ ଆସିଲେ, ବିଜେପିକୁ ଆସିଲେ। ଆଜି ଇନ୍ଦିରା ଗାନ୍ଧୀଙ୍କ ଆପଣ କହୁଛନ୍ତି ଏଠି କଂଗ୍ରେସ ଭଲ କରୁନି, ନିଷ୍କ୍ରିୟ ହେଇଯାଇଛି। ସେମିତି ଗୋଟେ ସମୟ ଆସିବ ମୋଦି ବି ନିଷ୍କ୍ରିୟ ହେଇଯିବେ, ନବୀନ ପଟ୍ଟନାୟକ ନିଷ୍କ୍ରିୟ ହେଇଯିବେ। ତେଣୁ ରାଜନୀତି ଗୋଟେ ପ୍ରବାହମାନ ଧାରା, ଏଥିରେ ନେତା ଆସିବେ, ନେତା ଯିବେ, ଆଉ କର୍ମୀମାନେ ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଯାଉଥିବେ।
ନାଇଁ, ଶୁଣନ୍ତୁ, ମୁଁ କହିଦେଉଛି। ପ୍ରଥମ କଥା ହେଉଛି କର୍ମୀମାନଙ୍କର ଯିବା ଆସିବା ଲାଗି ରହିଥିବ, ଏଇଟା ଭାରତୀୟ ଗଣତନ୍ତ୍ରରେ ଆମେ ଦେଖିପାରୁ। କିନ୍ତୁ ସମସ୍ତେ ଯିବେ ବୋଲି ଏମିତି କଥା ନାହିଁ। ବହୁତ ଲୋକ ଏମିତି ସିଦ୍ଧାନ୍ତବାଦୀ ଅଛନ୍ତି, କିଛି ନ ମିଳିଲେ ବି। ଆମ ରାମନାଥ କୋବିନ୍ଦଙ୍କୁ ଟିକେଟ ମିଳିନଥିଲା, ସେ ଥିଲେ ଆଜି ରାଷ୍ଟ୍ରପତି।
ଆପଣ ହେଉଛନ୍ତି ସେଇ ସିଦ୍ଧାନ୍ତବାଦୀ।
ନିଶ୍ଚୟ, ଏଥିରେ କ'ଣ ସନ୍ଦେହ ଅଛି? ମୋତେ ସବୁ ପାର୍ଟିର ପ୍ରଲୋଭନ ମିଳିଛି, ନେତା ମନ୍ତ୍ରୀମାନେ ମୋ ଘରୁ ଗୋଡ଼େଇଛନ୍ତି, ନବୀନ ବାବୁ ମୋ ପାଖକୁ ସବୁ ପ୍ରକାର ପ୍ରଲୋଭନ ପଠେଇଛନ୍ତି। ଏ ଅନନ୍ତ ଦାସ ହେରିକା ମୋ ଯାଇକି ଲକ୍ଷ ଲକ୍ଷ ଟଙ୍କା ଯାଚିଛନ୍ତି, ମନ୍ତ୍ରୀ ପଦ ଯାଚିଛନ୍ତି। ମୁଁ କହିଲି ମୁଖ୍ୟମନ୍ତ୍ରୀ କଲେ ବି ମୁଁ ଯିବିନି। ଆଜି ବି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତଳେ ବସୁମାତା ଉପରେ ଧର୍ମତା, ମୋତେ ଯଦି ମୁଖ୍ୟମନ୍ତ୍ରୀ କରାଯାଏ ବିଜେପି ଦଳକୁ ଯିବିନି। କୁକୁର ହେଇକି ବିଜେପିର ଘାଟ ଜଗିବି ପଛେ ମୁଁ ଯିବିନି।
କୌଣସି ପରିସ୍ଥିତିରେ ଦଳ ପରିବର୍ତ୍ତନ,
କୌଣସି ପରିସ୍ଥିତିରେ ଦଳ ପରିବର୍ତ୍ତନ।
ନମସ୍କାର, ଚାଲନ୍ତୁ ଆପଣ।
ସନାତନ ବିଜୁଳି ବିଜୁଳି ଭାଇ ବିଜୁଳି ଭାଇ, welcome, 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 welcome.
Pratap ଭାଇ, welcome, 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 ବିଜୁଳି ଭାଇ, welcome, welcome.
Bharat ମାତା କି। ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ଶ୍ରଦ୍ଧେୟ ସନାତନ ଭାଇ, ମୋ ସାମ୍ନାରେ ଉପସ୍ଥିତ ଥିବା ଭଉଣୀ ଓ ଭାଇମାନେ, ମା ମାଉସୀମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ନିର୍ବାଚନ ଦ୍ୱାର ଦେଶରେ ଉପନୀତ ଅଛନ୍ତି। ଏ ନିର୍ବାଚନ ଆଜି ଏକ ଧର୍ମଯୁଦ୍ଧ। ନିର୍ବାଚନରେ କାର ବିଜୟ ହେବ ଏଥିପ୍ରତି ସାରା ପୃଥିବୀର ଦୃଷ୍ଟି ଅଛି। ପାକିସ୍ତାନ ଆନନ୍ଦିତ ହେବ ଯଦି ନରେନ୍ଦ୍ର ମୋଦି ହାରିଯାଆନ୍ତି। ପାକିସ୍ତାନ ସହିତ ହାତ ମିଳେଇଥିବା ଲୋକମାନେ ଯେଉଁମାନେ ଯାଇକି କହିଲେ କି ନରେନ୍ଦ୍ର ମୋଦିକୁ ଜବତ କରିବା ପାଇଁ ଆମକୁ ତୁମେ ମଦତ କର, ସେମାନେ ସମସ୍ତେ କଂଗ୍ରେସ ପାର୍ଟିର। ସେ ଦଳର ଜଣେ ପ୍ରାର୍ଥୀ ଏଠି ଲଢ଼ୁଛନ୍ତି, ବିଶିଷ୍ଟ ଖଣି ମାଫିଆ। ସେ ତାଙ୍କ ଘର କୋଉଠି ଜାଣିଛ? ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର, ନିର୍ବାଚନ ସରିଗଲେ ଯିବେ କେନ୍ଦୁଝର ହୋ, ଯିବେ କେନ୍ଦୁଝର। ଗୋଟେ ଲେଖା ଖଣ୍ଡେ ଆଣିବା ପାଇଁ କେଉଁଝର ଯିବେ। ଆଉ ବିଜେଡି ଦଳରେ ଜଣେ ଲଢୁଛନ୍ତି, ସେ ଆର୍ କେ ଜେନା, ଯେ ଆମର ଏମପି ରବୀନ୍ଦ୍ର କୁମାର ଜେନା। ଆପଣଙ୍କର ମୟୂରଭଞ୍ଜର ଏମପି ରାମଚନ୍ଦ୍ର ହାଁସଦା। ରାମଚନ୍ଦ୍ର ହାଁସଦା 4 ବର୍ଷ କାଳ ଭିତରେ ରହିଲେ, ଦେଶ ସେବା କରିକି ନୁହଁ, ଘରୁ କୁଣ୍ଡା ବସ୍ତା ଭଳିଆ ସବୁ ଟଙ୍କା ବାହାରିଲା। 4.5 ବର୍ଷ ରହିଲେ ପାର୍ଲାମେଣ୍ଟରେ, ତାଙ୍କ ଲୋକଙ୍କ ଦୁଃଖ ଗୁହାରି ପକେଇ ପାରିଲେ। ରବିବାବୁ ଆଗ ଥର ପଞ୍ଚାୟତ ନିର୍ବାଚନ ବେଳକୁ ଅଦୃଶ୍ୟ ହେଇଗଲେ, ଫେରାର ଖୋଜାଗଲା। ତାଙ୍କ ବ୍ୟାନର ମାନଙ୍କରେ ବି ପାର୍ଟିର ତାଙ୍କ ଫଟୋ ରଖିଲେନି। ଯିଏ ଯିଏ ନଗେଇଥିଲେ ଖଣ୍ଡେ ଖଣ୍ଡେ କାଟି ପକେଇଲେ, ମୁଁ ଦେଖିଛି। ଏମଏଲଏ ମାନେ ଡରରେ ରଖିଲେନି। ଏବେ ରବିବାବୁ ଜଣଙ୍କ ଘରେ କାନ୍ଦୁଥିଲେ, ସେଠି ଜଣେ କମିଶନର କାନ୍ଦୁଥିଲେ ଯେ କାହିଁକି ରାଜନୀତିକୁ ଆସିଲି, ଧରା ପଡ଼ିଗଲି, ଇଏ ହେଲି, ଶତ୍ରୁ ବଢ଼ିଗଲି, ଏମିତି କହୁଥିଲେ। ଗୋଟେ ଘଣ୍ଟାକୁ ଥରେ ଗାଡ଼ି ବଦଳ କରିକି ବୁଲୁଥିଲେ। ଜାମିନଟା ମିଳିଯାଇଛି ବୋଲି ବାହାରି ଆଇଲେ। ଜାମିନ ମିଆଦ ଯେଉଁଦିନ ସରିବ ସେଦିନ ଜେଲ୍। ଜାମିନ ଇଂରାଜୀ ହେଲା ବେଲ୍, କାରାଗାର ଇଂରାଜୀ ହେଲା ଜେଲ୍। ଜେଲରୁ ବେଲ୍ ଭିତରେ, ବେଲ୍ରୁ ଜେଲ୍ ଭିତରେ ବିଜେଡି ଦଳର କଣ୍ଟାଟା ଦୋହଲୁଛି। ବଡ଼ ଜାଲିଆତି ଦଳ। ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଏସବୁ ତାଙ୍କ ଦଳର। ଏସବୁ ଚିଟ୍ ଫଣ୍ଡ ଖାଇକିରି ଗଲେ ଭିତରେ। ଆହୁରି କେତେ ଜଣଙ୍କ ନାଁ ମୁଁ ନେଇଥିଲି ବିଧାନସଭାରେ। ନବୀନ ବାବୁଙ୍କର କିଛି କଲେନି, ନା ପଦରୁ ବହିଷ୍କାର କଲେ, ନା ଆରେଷ୍ଟ କରେଇଲେ, ନା କେସ୍ଟେ ବି କଲେ, ନା ଶୋ କଜ୍ଟେ ବି ମାଗିଲେ। ସିବିଆଇ ଧକ୍କା ମାରି ମାରିକି ଯେତେବେଳେ ନେଲା, ନବୀନଙ୍କ ଚେତା ପଶିଲା। ସେଠୁ କହିଲେ ସିବିଆଇ ଆକ୍ରୋଶରେ କରୁଛି। ବନ୍ଧୁଗଣ, କାହିଁକି ଏମାନେ ଏପରି ହେଉଛନ୍ତି? ଏବେ କିଛି ଦିନ ତଳେ ତାର ଜଣେ କୁହାଳିଆ ମନ୍ତ୍ରୀ ଯେ ବାରମ୍ବାର ମହିଳାମାନଙ୍କୁ ଅପମାନ କଲା ଭଳିଆ କହିଛନ୍ତି, ପ୍ରଦୀପ ମହାରଥୀ। ପ୍ରଦୀପ ମହାରଥୀ ଯେତେ କଥା କହିଛନ୍ତି, ତାପରେ ତ କୌଣସି ଆତ୍ମସମ୍ମାନ ଥିବା ମହିଳା ସେଥିରେ ଯିବା କଥା ନୁହେଁ। ଏବେ ସିଏ ଏବେ ଇଲେକ୍ସନ ଅଫିସରକୁ ବାଡ଼େଇଲେ, ତାଙ୍କ ଘରକୁ ସର୍ଚ୍ଚ କରତେ ଯାଇଥିଲେ ବୋଲି। ଆମକୁ ତ ବାଟ ସାରା ସର୍ଚ୍ଚ କରୁଛନ୍ତି, ଆମେ ଛାଡ଼ି ଦେଇକି ଯାଇ ବସୁଛୁ ହାତ ଗୋଡ଼ ଟେକି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ସମ୍ବିଧାନକୁ, ଗଣତନ୍ତ୍ରର ମାପଦଣ୍ଡକୁ ତ ମାନିବେ, ସମ୍ମାନ କରିବେ, ଆଇନକୁ ତ ସମ୍ମାନ କରିବେ। ଯଦି ଏପରି ଲୋକମାନେ ବାଡ଼େଇକି ବାହୁବଳରେ କରିବେ, ଯେମାନଙ୍କର ବ୍ରେନ୍ କାମ କରେନି, ହାତ ଗୋଡ଼ଟା ଜୋର କାମ କରେ, ଏହିପରି ଅବସ୍ଥାକୁ ସେ ଦଳ ଆସିଲାଣି ବ୍ରେନ୍ କୋମାରେ। ନବୀନ ବାବୁ 4-5 ଦିନ ତଳେ ପଚାରିଛନ୍ତି ବିଜେପିକୁ, ତମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ନବୀନ ବାବୁ, ତମର ସିନା ଗୋଟେ ସିଙ୍ଗଲ ପିସ୍ ଅଛ, ମୁଖ୍ୟମନ୍ତ୍ରୀ ହବ, ରାଷ୍ଟ୍ର ସଭାପତି ବି ହବ, 5 ଗୋଡ଼ିଆ ଗାଈ ଆଉ ଦ୍ୱିତୀୟ ନାହିଁ। ହଁ, କିନ୍ତୁ ଆମ ଦଳରେ ତ ବହୁତ ଅଛନ୍ତି, ଯାହାକୁ କହିଲେ ଦଳ ହବ, ପ୍ରାର୍ଥୀ କେହି ହେବେନି, ଦଳ ଯାହାକୁ କହିବ ହବ। କିନ୍ତୁ ତମ ଦଳରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ପଚାରିବାକୁ ଚାହୁଁଛି। ତମ ଦଳ ଯଦି 21କୁ 21 ଜିତିଯିବେ, ପ୍ରଧାନମନ୍ତ୍ରୀ କାହାକୁ ବାଛିବ ତମ ଦଳ ଭିତରୁ? ଓଡ଼ିଶା ବାହାରେ ତମର କୋଉଠି ଘାଟତି ଅଛି, କୋଉଠି ପ୍ରଭାବ ଅଛି, କୋଉଠି ଜଣେ ଲୋକ ଅଛି ତମକୁ ଆଣିକି ଫୁଲ ତୋଡ଼ା ଦେବ କି ଡାକି ନେଇ ଘରେ ଚା ପାଣିଟେ ଦେବ, କିଏ ଲୋକ ଅଛି? ଭାରତୀୟ ଜନତା ପାର୍ଟିର ଗରିବ ଲୋକଟେ ବି ଭାରତ ବର୍ଷର ଯୁଆଡ଼େ ଯିବ, ଷ୍ଟେସନରୁ ରିସିଭ୍ କରିବା ପାଇଁ 10-20ଟା ଟଙ୍କା ଆସିବ, ଘରେ ଖାଇବାକୁ ଦେବା ପାଇଁ, 5 ଦିନ ରଖିବା ପାଇଁ ଲୋକ ଅଛନ୍ତି ସାରା ଭାରତବର୍ଷ। ନବୀନ ବାବୁ, ତୁମର ସହାୟତା ମୁଁ ବୁଝିପାରୁଛି। ବାସ୍ତବରେ ତୁମେ ତ ମୁଖ୍ୟମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀ ତ ସେଠି ଆଇଏଏସ୍ ଅଫିସର ଜଣେ ଦୁଇ ଜଣ ବସି କରୁଛନ୍ତି, କିରାଣୀ ଆଇଏଏସ୍ ଅଫିସର। ତେଣୁ ତୁମେ ଖୋଜୁଛ ମୁଖ୍ୟମନ୍ତ୍ରୀ କିଏ ବିଜେପିର। ବିଜେପିରେ କିରାଣୀ ମୁଖ୍ୟମନ୍ତ୍ରୀ ହେବେନି, ଯିଏ ବି ମୁଖ୍ୟମନ୍ତ୍ରୀ ହେବ ଏଥର ସେ ଓଡ଼ିଆ ଜାଣିଥିବା ଜଣେ ରାଜନେତା ହେବେ, ଓଡ଼ିଆ କହିପାରୁନଥିବା ଲୋକ ନୁହେଁ। ବନ୍ଧୁଗଣ, ନବୀନ ବାବୁକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ତାଙ୍କ ଦଳବାଲା। ସିଏ କୁଆଡ଼େ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ପ୍ରଶାସକ। ଆପଣ ମାନୁଛନ୍ତି ନବୀନ ଏକ ନମ୍ବର ଭାରତରେ? ମାନୁନ? ନବୀନ ଶୁଣ, ବଡ଼ ସାହିରେ କେହି ମାନୁନାହାନ୍ତି, ପ୍ରତାପ ଷଡ଼ଙ୍ଗୀ କିନ୍ତୁ ମାନୁଛି। ଇଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏଇଥିପାଇଁ ଯେ ସାରା ପୃଥିବୀରେ ଗୋଟେ ସିଙ୍ଗଲ ପିସ୍ ପରମାତ୍ମା କରିଛନ୍ତି ଯେ ଆପଣମାନଙ୍କ କୃପାରୁ ନିଜର ମାତୃଭାଷାଟା ଆପଣଙ୍କ ଭାଷା ନ ଜାଣିକି, ଓଡ଼ିଆ ଭାଷା ନ ଜାଣିକି 19 ବର୍ଷ ଧରିକି ଏ ରାଜ୍ୟକୁ ଶାସନ କରୁଛି। ତେଣୁ ତାକୁ ମୁଁ ଏକ ନମ୍ବର ମାନୁଛି, ତାର ଦ୍ୱିତୀୟ ପିସ୍ ନାହିଁ। ତେଣୁ ବାରିପଦାକୁ ବାଡ଼ିପଡ଼ା, ଚଣ୍ଡିଖୋଲକୁ ଚଡ଼ିଖୋଲ, ବସିପଡ଼କୁ ବାସିପାଡ଼ କହିଦେଉଛନ୍ତି ନା, ଆପଣମାନେ ଗଦଗଦ ହେଇଯାଉଥିବେ ଦରଟି କଥା ଶୁଣିକି। ସିଏ ଏକ ନମ୍ବର ଏଇଥିପାଇଁ ଓଡ଼ିଶାକୁ ସବୁଠୁ ଗରିବ ରାଜ୍ୟରେ ପରିଣତ କରିଦେଲେ। ବିହାର ଉପରକୁ ଥିଲା, ତଳ ଆଡ଼ୁ ଫାଷ୍ଟ କରିଦେଲେ। ଇଏ ଏକ ନମ୍ବର ଏଥିପାଇଁ କି ଚାରିଆଡ଼େ ଦୁର୍ନୀତିରେ ଓଡ଼ିଶାକୁ ଭରପୁର କରିଦେଲେ। ଇଏ ତାଙ୍କ କର୍ମୀମାନଙ୍କୁ ଏବେ ଆହ୍ୱାନ କଲେ ଯେ ଆଉ ପିସି ନିଅ ନାହିଁ। ପିସି ମାନେ ଲାଞ୍ଚ। ଲାଞ୍ଚ କହିବାକୁ ସାହସ ହଉନି, ଲାଜ ଲାଗୁଛି, ତେଣୁ ମୁଖ୍ୟମନ୍ତ୍ରୀ ପିସି କହୁଛନ୍ତି। ପିସି କ'ଣ? ଆରେ ଲାଞ୍ଚ କୁହ। ବନ୍ଧୁଗଣ, ମାନେ ତୁମେ ବହୁତ ଲାଞ୍ଚ ଖାଇଲଣି, ମୋ ଛବି ଖରାପ ହେଇଗଲାଣି, ଏ ଛବି ନକଲି ଛବି ବଳରେ ମୁଁ ଜିତୁଥିଲି, ଆଉ ଲାଞ୍ଚ ଖାଆନି, ମୁଁ ଏବେ ମାଗିବିନି, ଇଲେକ୍ସନ ପରେ ଭରପୁର ଖାଇବ। କର୍ମୀ କେହି ମାନିଲେନି। ତହସିଲ ଅଫିସକୁ ପଟ୍ଟା ପାଇଁ ଗଲେ ପଇସା ନେଉଛନ୍ତି ନା ନାହିଁ? ନେଉଛନ୍ତି ନା ନାହିଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରରେ ପଇସା ନେଉଛନ୍ତି କି ନାହିଁ? ଗାଁରେ କୁଜି ନେତା ଟାଉଟର ବ୍ଲକରେ ପଇସା ନେଉଛନ୍ତି ନାହିଁ? କେତେ ଲେଖେ ମାଗୁଛନ୍ତି? ତଳ ଭୁଷୁଡ଼ି ଗଲାଣି, ଘରଟା କୋଲାପ୍ସ କରିବ ବିଜେଡ଼ି ଘରଟା। ଗୋଟେ ବୁଡ଼ି ଯାଉଥିବା ଦଳ, ତାର ପ୍ରତିଷ୍ଠାତା ସଦସ୍ୟମାନେ କେହି ନାହାନ୍ତି। ଯେ ଜଣେ ଚା ବିକାଳିକୁ ପ୍ରଧାନମନ୍ତ୍ରୀ କରିପାରେ, ଜଣେ ଖବରକାଗଜ ବିକାଳିକୁ ରାଷ୍ଟ୍ରପତି କରିପାରେ, ଏ ଗଣତନ୍ତ୍ର, ଏ ସୌରଭ, ଏ ବୈଶିଷ୍ଟ୍ୟ ହେଉଛି ଭାରତୀୟ ଜନତା ପାର୍ଟି ନିଜସ୍ୱ ବିଶେଷତା। ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ଶ୍ରଦ୍ଧା ସମ୍ପନ୍ନ।
ପ୍ରତାପ, ମୁଁ ଆପଣଙ୍କ ପୁରା ଭାଷଣ ଶୁଣୁଥିଲି। ଆପଣ ଚିଟଫଣ୍ଡ କଥା ଉଠିଲେ। ପ୍ରକୃତରେ ଚିଟଫଣ୍ଡ କ'ଣ ଏ ଅଞ୍ଚଳର ସବୁଠାରୁ ବଡ଼ ପ୍ରସଙ୍ଗ?
ହଁ, ଚିଟଫଣ୍ଡ ଏକ ପ୍ରମୁଖ ପ୍ରସଙ୍ଗ। ହଜାର ହଜାର ଲୋକ ଚିଟଫଣ୍ଡରେ ବର୍ବାଦ ହେଇଛନ୍ତି।
ହଁ, ଆଉ ସେମାନଙ୍କର ଟଙ୍କାକୁ କ'ଣ ବିଜୁ ଜନତା ଦଳର ପ୍ରାର୍ଥୀ ରବୀନ୍ଦ୍ର ଜେନା ନେଇଯାଇଛନ୍ତି?
ରବୀନ୍ଦ୍ର ଜେନା ଚିଟଫଣ୍ଡ ଘୋଟାଲାରେ ରବୀନ୍ଦ୍ର ଜେନା ଚିଟଫଣ୍ଡରେ ସମ୍ପୃକ୍ତ ବୋଲି ଆପଣ କଣ ଜାଣିନାହାନ୍ତି?
ଆଉ ଏମାନେ କେତେ ପ୍ରକାରର ଚିଟଫଣ୍ଡ ଅଛି? କିନ୍ତୁ ସେମାନେ ସେ କ'ଣ ଏଇମାନଙ୍କର ଟଙ୍କା ନେଇଛନ୍ତି?
ତାଙ୍କ ଉପରେ କେସ୍ ଅଛି, ସିବିଆଇ ରେଡି। ଏଇମାନଙ୍କର ଟଙ୍କା ବି ସେଇ ଚିଟଫଣ୍ଡରେ ଅଛି।
ଏମାନେ ତ ବହୁ ପ୍ରକାର ଚିଟଫଣ୍ଡ ଅଛି, ଶହ ଶହ ପ୍ରକାର ଚିଟଫଣ୍ଡ।
ହଁ,
କିନ୍ତୁ ଆପଣ ତାକୁ ଟିକେ ପଲିଟିକାଲ ଟୁଇଷ୍ଟ କରୁଥିଲେ କି?
ବାଲେଶ୍ୱର ସମଗ୍ର ଚିଟଫଣ୍ଡର ଟଙ୍କା ଲୁଟିଥିବା ଲୋକ ଭିତରୁ ଅଧିକାଂଶ ହେଲେ ବିଜେଡି ଦଳର।
ହଁ
ଯେତେ ଧରା ପଡୁଛନ୍ତି ଅଧିକାଂଶ ବିଜେଡି ଦଳର।
ହଁ ହଁ
ସେଥିରେ କୌଣସି ସନ୍ଦେହ ନାହିଁ ଯେ ଆର୍ କେ ଜେନା ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ବୋଲି। କାହିଁକି ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରମୋଟ କରିଥିଲେ, ତାଙ୍କ ସହିତ ପାର୍ଟନରସିପରେ ବିଜନେସ୍ କରୁଥିଲେ। ଓଡ଼ିଶା ସରକାର ଶହ ଶହ କୋଟି ଟଙ୍କା ଦେଇଛନ୍ତି ରାଜକୋଷରୁ।
ହଁ ହଁ
ହେଲ୍ଥ ସେକ୍ଟରରେ, ଟୁରିଜିମ୍ ସେକ୍ଟରରେ, ଏଜୁକେସନ ସେକ୍ଟରରେ ସରକାରଙ୍କ ସହିତ ବିଜନେସ୍ ପାର୍ଟନରସିପ୍ ଥିଲା।
ହଁ
ସୁତରାଂ ଲୋକମାନେ ଭରସା କଲେ ଯେ ମୁଖ୍ୟମନ୍ତ୍ରୀ ଯାହା ସହିତ ପାର୍ଟନରସିପ୍ କରିଛନ୍ତି, ଯେଉଁ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଅନ୍ୟ ମନ୍ତ୍ରୀମାନେ ଉଦ୍ଘାଟନ କରିଛନ୍ତି।
ହଁ। କିନ୍ତୁ ଆ ଭିତରେ ଗୋଟେ ଇଲେକ୍ସନ ପଳେଇଲାଣି, 2014 ମସିହାର ଇଲେକ୍ସନ। 14 ମସିହା ନିର୍ବାଚନରେ ଚିଟଫଣ୍ଡ ଗୋଟେ ବଡ଼ ପ୍ରସଙ୍ଗ ହେଲାନି, ନବୀନ ପଟ୍ଟନାୟକ ପୁଣି ଥରେ ଆସିଲେ। ତ 19 ମସିହାରେ ପୁଣି ଚିଟଫଣ୍ଡ କଥା କହିଲା ବେଳକୁ ଲୋକଙ୍କ ଭିତରେ ସେଇଟା ପ୍ରଭାବିତ କରୁଛି କି ଲୋକଙ୍କୁ?
ଏମାନଙ୍କୁ ପଚାରୁନାହାନ୍ତି ପ୍ରଭାବିତ କରୁଛି କି ନାହିଁ।
ଲୋକଙ୍କୁ ସବୁଠାରୁ ପ୍ରଭାବିତ କରୁଥିବା ପ୍ରସଙ୍ଗଟି କ'ଣ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏ ଅଞ୍ଚଳରେ?
ଏ ଅଞ୍ଚଳରେ ପାଣି ଗୋଟେ ପ୍ରମୁଖ ସମସ୍ୟା।
ହଁ
19 ବର୍ଷ ବିଜେଡି ଶାସନରେ ନା ଜଳସେଚନ ହେଇପାରିଲା, ନା ପିଇବା ପାଣି ଲୋକଙ୍କୁ ଉପଲବ୍ଧ କରାଯାଇପାରିଲା।
ହଁ
ଟ୍ୟୁୱେଲରୁ ପାଣି ବାହାରୁନି, କୂଅ ଗୁଡ଼ାକ ନାହିଁ, ଘରକୁ ପାଣି ଯାଇପାରୁନି। ଇଏ ଗୋଟେ ପ୍ରଧାନ ସମସ୍ୟା।
ହଁ।
ବେରୋଜଗାରୀ ଗୋଟେ ପ୍ରଧାନ ସମସ୍ୟା। ଅଧିକାଂଶ ଲୋକ ଏଠୁ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ।
ଆପଣ ଜିତିଲେ କ'ଣ ଦାଦନକୁ ରୋକିଦେବେ, ବେରୋଜଗାରୀ କି ବନ୍ଦ କରିଦେବେ?
ଆମେ ଯୋଉ ହଁ, ନିଶ୍ଚୟ ଆମେ ଦାଦନକୁ ସୀମିତ କରିପାରିବୁ। ଆମେ
କେମିତି କରିବେ? ଆପଣଙ୍କର ଭିଜନ କ'ଣ ବାଲେଶ୍ୱର ପାଇଁ?
ମୋର ଭିଜନ ହେଉଛି ଏ ଅଞ୍ଚଳରେ ଉତ୍ପନ୍ନ ହେଉଥିବା ବିଭିନ୍ନ ବନଜାତ ଦ୍ରବ୍ୟ, ବିଭିନ୍ନ ପ୍ରକାର ଶସ୍ୟ, ତାର ପ୍ରକ୍ରିୟାକରଣ କରାଯିବ। ବିଭିନ୍ନ ଶୀତଳ ଭଣ୍ଡାର କରିକି ଚାରିଆଡ଼େ ସେ ତାର ଖାଦ୍ୟ ଶସ୍ୟ ସଂରକ୍ଷଣ ବ୍ୟବସ୍ଥା କରାଯିବ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଦ୍ୱାରା ଲୋକମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ବ୍ୟାପକ ଜଳସେଚନ କରିବା ଫଳରେ ଲୋକମାନେ ଏଠି ଚାଷ ଜମିରେ ଖଟିବେ ପଛେ ସେଠିକୁ ଯିବେ ନାହିଁ। ତା ଛଡ଼ା ବିଭିନ୍ନ ଇଣ୍ଡଷ୍ଟ୍ରି ସ୍ଥାପନ କରିକିରି ଏଠି ନିଯୁକ୍ତି ସମ୍ଭାବନା ସୃଷ୍ଟି କରାଯିବ।
ଓକେ, ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ ତ ଜାଣିବା ପାଇଁ ଚାହିଁବେ ଯେ ଆପଣଙ୍କୁ ନେଇ ରାଜନୀତିରେ ବହୁ ପ୍ରକାର କଥା ଶୁଣାଯାଏ ଯେ ଆପଣ ଚାହୁଁଥିଲେ ନୀଳଗିରିରୁ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ଆପଣଙ୍କୁ ବାଧ୍ୟ କରି ଚାପ ସୃଷ୍ଟି କରି ବାଲେଶ୍ୱରକୁ ଅଣାଯାଇଛି କୌଣସି ଏକ ରାଜନୈତିକ ଉଦ୍ଦେଶ୍ୟ ରଖି।
ନାଇଁ, ସେସବୁ ଭୁଲ କଥା। ମୁଁ ନୀଳଗିରିରେ ଲଢ଼ିବା ପାଇଁ ଚାହୁଁନଥିଲି କି ବାଲେଶ୍ୱର ଲଢ଼ିବା ପାଇଁ ଚାହୁଁନଥିଲି। ମୁଁ ଚାହୁଁଥିଲି ଚାରିଆଡ଼େ ବୁଲିକି ନିର୍ବାଚନ ପ୍ରଚାର କରିବା ପାଇଁ।
ଆପଣ ଚାହୁଁନଥିଲେ ନିର୍ବାଚନ ଲଢ଼ିବା ପାଇଁ,
ନା, ମୋ ଦଳର ଆଗ୍ରହ ହେଲା, ବାଧ୍ୟ ନୁହେଁ, ମୋ ଦଳର ନେତାମାନେ ଆଗ୍ରହ କଲେ କି କୌଣସି ଗୋଟେ ଲେଜିସ୍ଲେଟିଭ ହାଉସକୁ ମୁଁ ଯିବା ଉଚିତ।
ଆଉ ବାଧ୍ୟ ହୋଇ ଆପଣ ନିର୍ବାଚନ ଲଢୁଛନ୍ତି?
ମୋ ସହିତ ପରାମର୍ଶ କଲେ ଏବଂ ମୁଁ ଶେଷରେ ରାଜି ହେଇକି ଆସିଲି।
କିନ୍ତୁ ଆପଣ ବିଧାନସଭାକୁ ଯିବା ପାଇଁ ବେଶୀ ଆଗ୍ରହୀ ଥିଲେ।
ମୁଁ କେଉଁଥିରେ ଆଗ୍ରହୀ ନଥିଲି। ବିଧାନସଭାକୁ ଯିବା ପାଇଁ ମୋତେ ଦଳ ତରଫରୁ କୁହାଯାଇଥିଲା।
ହଁ
ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ପରିସ୍ଥିତିରେ ମୋତେ ସାଂସଦ ଲଢ଼ିବା ପାଇଁ କୁହାଗଲା ଏବଂ ସେଥିରେ ମୁଁ ସମ୍ମତି ପ୍ରକାଶ କରିକି ଆସିଛି।
ହଁ। କିନ୍ତୁ ଆପଣ ନୀଳଗିରିରୁ ଥରେ ନିର୍ବାଚିତ ହୋଇଥିଲେ ଏବଂ ଆପଣଙ୍କର ସେଠି ଗୋଟେ ଭଲ ପଲିଟିକାଲ ବେସ୍ ଅଛି। ସେ ବେସ୍କୁ ହଠାତ୍ ବିଜେଡ଼ିରୁ ଆସି ନେତା ନେଇଗଲେ, କିନ୍ତୁ ଆପଣ
ନେତା ନେଇଯାଇନାହାନ୍ତି, ମୁଁ ତାଙ୍କୁ ଆଗ୍ରହ କରିକି ଦିଆ କରେଇଛି। ଯେହେତୁ ସେ ବିଜେଡି ଦଳରୁ ଆସିକିରି ଆମ ଦଳରେ ମିଶିଲେ ଏବଂ ଆମ ଦଳରୁ ତଡ଼ା ଖାଇଥିବା ଜଣେ ଲୋକକୁ ବିଜେଡି ନେଇକି ଟିକେଟ୍ ଦେଲା, ତେଣୁ ମୁଁ ନିଜେ କହିଲି, ମୋ ଦଳର କିଛି ଆଗ୍ରହ ନଥିଲା ତାଙ୍କୁ ଟିକେଟ୍ ଦେବା ପାଇଁ, ମୁଁ ନିଜେ ଦଳ ଆଗରେ ଜିଦି କଲି ଯେ ତାଙ୍କୁ ଯେତେବେଳେ ଆସିଛନ୍ତି ଜଣେ MLA, ତାଙ୍କୁ ଟିକେଟ୍ ଦିଆଯାଉ।
କରିଛନ୍ତି। କିନ୍ତୁ ଆପଣ କ'ଣ ଚାହୁଁଥିଲେ ଆପଣ ବାଲେଶ୍ୱର ସାଂସଦ ହେବା ପାଇଁ?
ନାଇଁ, ମୁଁ ଚାହୁଁନଥିଲି ବା ସେ ପାଇଁ ପ୍ରସ୍ତୁତ ନଥିଲି। ମୁଁ ତ ନିର୍ବାଚନରେ ପ୍ରଚାର ଅଭିଯାନରେ ରହିବା ପାଇଁ ଚାହୁଁଥିଲି। ମୋ ଦଳ ତରଫରୁ ମୋତେ ଆଗ୍ରହ କରାଗଲା।
ଆଉ ପ୍ରସ୍ତୁତ ନଥିବା ନେତା କେମିତି ନିର୍ବାଚନ ଲଢୁଛନ୍ତି ବାଲେଶ୍ୱରରେ?
ଜନସାଧାରଣ ମୋ ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଦେଖୁନାହାନ୍ତି ନା, ସବୁ ଗାଁ ଗାଁରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଆସୁଛନ୍ତି। ଏଇ ପ୍ରୋଗ୍ରାମଟା ଆଜି ସକାଳୁ ଫିକ୍ସ ହେଇଛି, ତାଙ୍କୁ ପଚାରନ୍ତୁ।
ହଁ
ଆଜି ସକାଳେ ପ୍ରୋଗ୍ରାମ ନଥିଲା, ଆମର ଅନ୍ୟ ଆଡ଼େ ପ୍ରୋଗ୍ରାମ ଥିଲା, କିନ୍ତୁ ସେ ପ୍ରୋଗ୍ରାମ ବାତିଲ ହେବାରୁ ଆଜି ସକାଳେ ପ୍ରୋଗ୍ରାମ ଫିକ୍ସ ହେଇଛି।
ହଁ
ଏମାନଙ୍କୁ ପଚାରନ୍ତୁ କେତେବେଳେ ଖବର ପାଇଲେ।
ହଁ। ଏଇ ନିର୍ବାଚନରେ
ସାରା ଦିନରେ ପ୍ରୋଗ୍ରାମ ଆଜି ସକାଳେ ଫିକ୍ସ ହେଇଛି।
ଯେତେ ଟଙ୍କା ଖର୍ଚ୍ଚ ହଉଛି ପାର୍ଟି ଦଉଛି ନା ଆପଣ ନିଜେ ଖର୍ଚ୍ଚ କରୁଛନ୍ତି?
ଦେଖନ୍ତୁ, ମୁଁ ନିଜେ କୋଉଠୁ ଖର୍ଚ୍ଚ କରିବି? ଲୋକ ମୋର କିଛି ଟଙ୍କା ଖର୍ଚ୍ଚ ହିଁ ନାହିଁ, ଏକ ପ୍ରକାର କୁହାଯାଇପାରେ।
କିଛି ଟଙ୍କା ଖର୍ଚ୍ଚ ହେଇନି ଆପଣଙ୍କର?
ଏଠି ଲୋକ ଆସିଛନ୍ତି ଆଜି, ପଚାରନ୍ତୁ ଟଙ୍କା କ'ଣ ଖର୍ଚ୍ଚ ହେଇଛି।
ଏ ତ ଛୋଟ ସଭାଟେ।
ହଁ, ଏମିତି ଛୋଟ ସଭା ତ ଗାଁ ଗାଁରେ ଆମେ କରୁଛୁ, ବଡ଼ ସଭା ତ କରୁନୁ।
ହଁ, ତ ଆପଣ କେବଳ ନରେନ୍ଦ୍ର ମୋଦି ଆଉ ଆପଣ ନିଜର ଭାବମୂର୍ତ୍ତି ବଳରେ ନିର୍ବାଚନ ଲଢୁଛନ୍ତି ନା ପ୍ରକୃତରେ ନିର୍ବାଚନ ଲଢିବା ପାଇଁ, ଜିତିବା ପାଇଁ ବହୁ ପ୍ରକାର କାରସାଦିର ଆବଶ୍ୟକତା ହୁଏ?
କିଛି କାରସାଦି ମୁଁ କରୁନି। ମୁଁ ଜନସାଧାରଣ ହୃଦୟକୁ ଜିତିବାକୁ ଚେଷ୍ଟା କରୁଛି। ଆଉ ମୋତେ
ଆଉ ଆପଣ ଏଇ ଭାଷଣରେ ଲୋକମାନେ ଆପଣଙ୍କୁ ଭୋଟ ଦେବେ?
ହଁ, ଭାଷଣରେ ହିଁ ଭୋଟ ଦିଅନ୍ତି ଲୋକମାନେ, ଭାଷଣରେ ହିଁ ଭୋଟ ଦେବେ।
ହଁ,
ଆଉ କିଛି ପଚାରୁନି, ତାଙ୍କ ଅନ୍ୟ କ'ଣ କାରସାଦି ହେଇଛି ତାଙ୍କ ସହିତ ପଚାର।
ନା ଆପଣ ସିନା କାରସାଦି କରୁନାହାନ୍ତି, କିନ୍ତୁ ଯେତେବେଳେ କାରସାଦି ହେବ ଲୋକମାନେ ଆପଣଙ୍କ କଥା ରହିବେ ତ?
ମୋର
କାରଣ ଆପଣ ତ ଏକା ନୁହନ୍ତି, ବହୁତ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଆଉ ପ୍ରଭାବଶାଳୀ ପ୍ରତିଦ୍ୱନ୍ଦ୍ୱୀ।
ଲୋକମାନଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଅଛି ଏବଂ ମୁଁ ବିଶ୍ୱାସ କରୁଛି ଯେ ଲୋକମାନେ ମୋ ସପକ୍ଷରେ ଭୋଟ ଦେବେ।
ହଁ, ପ୍ରତାପ, ଏଇ ଯୋଉ ରାଷ୍ଟ୍ରବାଦ, ପାକିସ୍ତାନ ଯୋଉ କଥା ଆମେ ଆଲୋଚନା କରୁଥିଲେ, ଏ କଥା କ'ଣ ଏ ଆଦିବାସୀ ଅଞ୍ଚଳର ମହିଳାମାନଙ୍କୁ ସ୍ପର୍ଶ କରୁଛି? ସେମାନେ ବୁଝିପାରୁଛନ୍ତି?
ଆମର ଗୋଟେ ଧାରଣା ଅଛି ଯେ ଅର୍ଥନୀତିର ଗହନ ତତ୍ତ୍ୱ, ରାଷ୍ଟ୍ରବାଦର ଗୂଢ଼ ତତ୍ତ୍ୱ କେବଳ ପଣ୍ଡିତମାନେ ବୁଝନ୍ତି ଆଉ ଗାଁର ସାଧାରଣ ଲୋକ ବୁଝନ୍ତିନି। କିନ୍ତୁ ମୋର ପୁରା ବିଶ୍ୱାସ ଏମାନେ ବେଶୀ ବୁଝନ୍ତି। ଆଉ ଆମ ଦେଶର ଯବାନମାନଙ୍କର ସୁଖ ଦୁଃଖ ସହିତ ଏମାନଙ୍କ ହୃଦୟ ସ୍ପନ୍ଦନ ଜଡ଼ିତ। ଆପଣ ଥରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ପୁଲୱାମା, ଉରି ବିଷୟରେ କରିକି ତାଙ୍କର ଜ୍ଞାନ ଓ ଅନୁଭବ କେତେ ଗଭୀର ଜାଣିନେବେ।
ଏବେ କ'ଣ 4G ମୋବାଇଲର ପ୍ରଭାବ ଏଠି ପଡ଼ିଛି? ଅର୍ଥାତ୍ ମୋବାଇଲରେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକଙ୍କ ଭାଷଣ ଆପଣଙ୍କ ଅଞ୍ଚଳ ଲୋକମାନେ ଶୁଣୁଛନ୍ତି, ଯାହା ସେମାନଙ୍କୁ ପ୍ରଭାବିତ କରୁଛି।
ଖବରକାଗଜ, ଟିଭି, ମୋବାଇଲ ସବୁ ଅଛି। ସବୁଠୁ ବଡ଼ କଥା ହେଉଛି ଏମାନଙ୍କର ଭାଷା ଅପେକ୍ଷା ହୃଦୟର ଭାଷାଟା ଅଧିକ ଅଭ୍ରାନ୍ତ ଆଉ ଏମାନେ ହୃଦୟବାନ।
ଆଉ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଗାଁ ଭିତରେ ପହଞ୍ଚିଛନ୍ତି, ଯେଉଁମାନଙ୍କର ପ୍ରଭାବ ଭୋଟକୁ ପ୍ରଭାବିତ କରିବ।
ହଁ, ନିଶ୍ଚୟ।
ସେ ତ ପ୍ରତାପ ଷଡ଼ଙ୍ଗୀ, 2019ର ନିର୍ବାଚନ ଏକ ସ୍ୱତନ୍ତ୍ର ନିର୍ବାଚନ କି? 14 ମସିହାର ନିର୍ବାଚନ ଆଉ 19 ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିର୍ବାଚନ ଦିନକୁ ଦିନ ଜଟିଳ ହେବାକୁ ଯାଉଛି। କୋଟିପତିମାନେ, କଳାଧନ ଉପାର୍ଜନ କରୁଥିବା ଲୋକମାନେ ତାଙ୍କ ଟଙ୍କା ବଳରେ ସବୁକିଛିକୁ କରାୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡି ସରକାର ଏତେ ଭୟଭୀତ ହେଇଯାଇଛି ଯେ କାଲି ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଭଣ୍ଡୁର କରିବା ପାଇଁ 5 ଜାଗା ଆରକେ ଜେନା ରାସ୍ତା ଅବରୋଧ କରିକି ସଭା କରୁଥିଲେ। ତାପରେ ବି କିଛି ହେଲାନି। କଲେକ୍ଟର, ଏସ୍ପି ତାଙ୍କର ଚାକର ଭଳିଆ କାମ କରୁଛନ୍ତି। ତାପରେ ବି ସେଠି ଲକ୍ଷ ଲକ୍ଷ ଲୋକ ହେଲେ ଏବଂ ବିଜେଡି ଦଳବାଲା ପରାଜୟର ଭୟରେ ଗୁଳିକୁ ଭରସା କରିଛନ୍ତି। ତାଙ୍କର ବୁଲେଟର ଜବାବ ଲୋକମାନେ ବେଲଟରେ ଦେବେ, ଆପଣ ଦେଖିବେ।
ବିଜେପି କ'ଣ ଗୁଳିରେ ବିଶ୍ୱାସ କରୁନି?
ବିଜେପି ଗୁଳିରେ ବିଶ୍ୱାସ କରେ।
ବିଜେପି ମୋଟେ ହିଂସାକାଣ୍ଡ କରୁନି ଓଡ଼ିଶା?
ହିଂସାକାଣ୍ଡ କରେ।
ପ୍ରତାପ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆପଣଙ୍କର ପରିଚିତ ଅଛି ଏବଂ ଏୟାରପୋର୍ଟରେ ସେ ଆପଣଙ୍କ ସହିତ କଥା ହେଲା ବେଳେ ତାକୁ ନେଇ ଖବର ବନିଥିଲା। ଆରଏସ୍ଏସ୍ ଆପଣଙ୍କ ପଛରେ ପୁରା ଅଛି, ବିଶ୍ୱ ହିନ୍ଦୁ ପରିଷଦ ପୁରା ଆପଣଙ୍କ ପଛରେ କାମ କରୁଛି ବୋଲି ସାଧାରଣରେ ଧାରଣା ରହିଛି। ପ୍ରକୃତରେ ଆରଏସ୍ଏସ୍ ଆପଣଙ୍କ ପାଇଁ ପ୍ରଚାର କରୁଛି?
ନାଇଁ, ଆରଏସ୍ଏସ୍ କୌଣସି ରାଜନୀତିକ ପ୍ରଚାର କରେ ନାହିଁ। ଇଏ ଗୋଟେ ଭ୍ରମ ଧାରଣା ଅଛି। ଆରଏସ୍ଏସ୍ ଆମର ମାତୃ ସଂସ୍ଥା, ମୁଁ ବି ସ୍ୱୟଂ ସେବକ, ସେହି ହିସାବରେ ମୁଁ ଗର୍ବିତ। ଆରଏସ୍ଏସ୍ ରାଷ୍ଟ୍ରବାଦରେ ବିଶ୍ୱାସ କରେ। ସେଥିପାଇଁ ଆରଏସ୍ଏସ୍ ଭୋଟରମାନଙ୍କୁ ଜାଗୃତି କରେ ବୋଲି ଯେତିକି ମୁଁ ଜାଣିଛି ଯେ
ଏ ନିର୍ବାଚନରେ କିଛି ଭୂମିକା ନେଉଛି କି ନାହିଁ ଆରଏସ୍ଏସ୍? ଆଉ ଏ ଅଞ୍ଚଳରେ ସଂଗଠନ ଅଛି କି ନାହିଁ?
ଦେଖନ୍ତୁ, ଆରଏସ୍ଏସ୍ର ସଂଗଠନ ଭିନ୍ନ ଭିନ୍ନ ସ୍ଥାନରେ ଅଛି। ତାଙ୍କର ପ୍ରଚାର କେବଳ 100% ମତଦାନ ହେଉ ଆଉ ରାଷ୍ଟ୍ରବାଦର ବିଜୟ ହେଉ। ସେମାନେ କୌଣସି ପ୍ରାର୍ଥୀ ବା ଦଳ ସପକ୍ଷରେ ପ୍ରଚାର କରନ୍ତି ନାହିଁ।
ଏ ଧର୍ମ ପରିବର୍ତ୍ତନ ଇସ୍ୟୁ ଏ ଅଞ୍ଚଳରେ ଅଛି କି ନାହିଁ?
ଅଛି।
ତାକୁ ଆପଣ ମୁଦ୍ଦା ବନାଉଛନ୍ତି କି ନିର୍ବାଚନ?
ମୁଁ ତାକୁ ମୁଦ୍ଦା ବନାଉନି।
ଧର୍ମ ପରିବର୍ତ୍ତନ କେମିତି ପ୍ରଭାବ?
ଶୁଣିଲେ କି ଆପଣ ମୋ ଭାଷଣରେ ସେମିତି କିଛି କଥା?
ଆପଣ କ'ଣ କେବଳ ପିଇବା ପାଣି, ଚିଟ୍ ଫଣ୍ଡ ଆଉ ବେରୋଜଗାରୀକୁ ନେଇକି ନିର୍ବାଚନ ଲଢୁଛନ୍ତି?
ଆପଣ ବୁଲିଲେ ଜାଣିପାରିବେ ମୋ ସଭାରେ ମୁଁ କ'ଣ କହୁଛି, ଆପଣ ସନ୍ଦେହ ଦୂର ହେଇଯିବ।
ଏ 2019 ନିର୍ବାଚନ ଆପଣଙ୍କ ସପକ୍ଷରେ ଯିବା ପାଇଁ କ'ଣ ଯୁକ୍ତି ରହିଛି?
2019 ନିର୍ବାଚନ ମୋ ସପକ୍ଷରେ ଯିବା ପାଇଁ ଯୁକ୍ତି ହେଉଛି ଯେ ବିଜେଡି ଦଳରେ କୌଣସି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନାହାନ୍ତି।
ଏବଂ ଆଞ୍ଚଳିକ ଦଳରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କେମିତି ରହିବେ?
ଆଞ୍ଚଳିକ ଦଳ ସେଇପାଇଁ କହୁଛି ଯେ ସେମାନେ ସ୍ଥିର ସରକାର ଦେଇପାରିବେନି, ସ୍ୱଚ୍ଛ, ଉତ୍ତରଦାୟୀ, ପାରଦର୍ଶୀ ପ୍ରଶାସନ ଦେଇପାରିବେନି, ଦେଶର ସୁରକ୍ଷାର ଗ୍ୟାରେଣ୍ଟି ଦେଇପାରିବେନି। କେବଳ ବିଜେପି ଆଉ ନରେନ୍ଦ୍ର ମୋଦି ଏସବୁ ପ୍ରଶ୍ନର ଉତ୍ତର ଏବଂ ମୁଁ ତାଙ୍କ ଦଳର ପ୍ରତିନିଧି, ତେଣୁ ଲୋକମାନେ ମୋତେ ଭୋଟ ଦେବେ। ଦ୍ୱିତୀୟ କଥା ହେଲା, ସେମାନଙ୍କର ଭାବମୂର୍ତ୍ତି ଅତ୍ୟନ୍ତ ଅସ୍ୱଚ୍ଛ। ଚିଟଫଣ୍ଡ କେଲେଙ୍କାରୀ, ଖଣି ଦୁର୍ନୀତି ତାଙ୍କ ପଛରେ ଅଛି। ମୋ ପଛରେ ଏସବୁ କିଛି ନାହିଁ। ସେ ଦୃଷ୍ଟିରୁ ମୁଁ ଲୋକଙ୍କର ଅଧିକ ସେବା କରିପାରିବି। ମୋର ପାଷ୍ଟ ରେକର୍ଡ ଏକଥା କହୁଛି। ଅନ୍ୟ ପକ୍ଷରେ କଂଗ୍ରେସ ଦଳର ଯେ ପ୍ରାର୍ଥୀ ଅଛନ୍ତି, ସେ ଏଠିକାର ଲୋକାଲ ଲୋକ ନୁହନ୍ତି। ତାଙ୍କ ପାଖକୁ ଲୋକ ଭରସା, ତାଙ୍କୁ ଭୋଟ ଦେବେ ନାହିଁ। ଆଉ କଂଗ୍ରେସର ବି ଏ ଅଞ୍ଚଳରେ ସେପରି ବିଶେଷ ପ୍ରଭାବ ନାହିଁ। ଭାରତୀୟ ଜନତା ପାର୍ଟି ଉପରେ, ନରେନ୍ଦ୍ର ମୋଦିଙ୍କ ଉପରେ ସାରା ଭାରତବର୍ଷ ଭରସା କରୁଛି, ଏଠିକାର ଲୋକ ବି ଭରସା କରୁଛନ୍ତି।
ଏଠି ହେଉଛି ହାୱା ଆପଣ ଲକ୍ଷ୍ୟ କରିପାରୁଛନ୍ତି?
ହଁ, ନିଶ୍ଚୟ। ଏ ଅଞ୍ଚଳରେ ଉନ୍ନତି ଆଉ ବିକାଶର ସ୍ୱପ୍ନରେ ଯେଉଁମାନେ ମସଗୁଲ ଅଛନ୍ତି, ନରେନ୍ଦ୍ର ମୋଦି ଆଉ ବିଜେପି ଛଡ଼ା ଆଉ କାହାରିକୁ ଭରସା କରିପାରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। କୋଉ ଭିତରେ ନିର୍ବାଚନ ଚାଲିଛି ଏ ଅଞ୍ଚଳରେ? ଲୋକ କୋଉ ପ୍ରସଙ୍ଗକୁ ଆଧାର କରି ଭୋଟ ଦେଉଛନ୍ତି?
ଦେଖନ୍ତୁ, 10 ବର୍ଷ ଧରି ଆମର ବଡ଼ସାହି ନିର୍ବାଚନରେ ବିଜେଡ଼ି ଶାସନ ଚାଲିଛି। ଦୁଇ ଦୁଇ ଥର ଏମ୍ଏଲ୍ ବିଜେଡ଼ିରେ ଜିତିଛନ୍ତି। କିନ୍ତୁ ଦେଖନ୍ତୁ, କୌଣସି ପ୍ରକାର ସମସ୍ୟା ସମାଧାନ ହେଇନାହିଁ। ଆମର କୌଣସି ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପାଣି ବିରାଟ ସମସ୍ୟା। ଲୋକମାନେ ବର୍ତ୍ତମାନ 2 କିଲୋମିଟର, 3 କିଲୋମିଟର ପାନୀୟ ଜଳ ପିଇବା ପାଣି ପାଇଁ ଆର୍ତ୍ତଚିତ୍କାର କରୁଛନ୍ତି। ଯୋଉଠି ଗଲାକୁ ବର୍ତ୍ତମାନ ଗୋଟିଏ ସମସ୍ୟା, ଆଜ୍ଞା ପାଣି ନାହିଁ, କ'ଣ କରିବା, କେମିତି କ'ଣ ପିଇବା? ଆଉ ଚାଷୀଙ୍କ କଥା।
ଏତେ ବର୍ଷ ଧରି ଯଦି ପାଣି ନାହିଁ, ତାହେଲେ ବିଜେଡି କେମିତି ଜିତି ଆସୁଛି?
କଳା ଟଙ୍କା, ଚିଟଫଣ୍ଡ ଯେତିକି ଟଙ୍କା ଲୁଟିଲେ, ସେଇ ପଇସା ଇଲେକ୍ସନ ବେଳେ।
ସବୁବେଳେ ଯଦି କଳା ଟଙ୍କା ଚାଲେ, ଏଥର କାହିଁ ନ ଚାଲିବ ବୋଲି?
ଏଥର ଚାଲିବନି। ଲୋକ ବହୁତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଡ଼କୁ ଲୋକ ମୁହିଁଛନ୍ତି। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବର୍ତ୍ତମାନ ଦେଶ ନୁହେଁ, ସାରା ବିଶ୍ୱରେ ଯେଭଳି ଭାବରେ ଭଲ ପାଉଛନ୍ତି, ଆମର ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ମୋଦି ପାଇଁ ପାଗଳ। ମୋଦିକୁ ଦ୍ୱିତୀୟ ଥର।
ମୋଦିଙ୍କ ପାଇଁ ପାଗଳ?
ହଁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଦ୍ୱିତୀୟ ଥର ଭାରତର ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ଓଡ଼ିଶାର ଯେଉଁ 19 ବର୍ଷ ଧରି ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଯେଉଁ ବିଜେଡ଼ି ସରକାର ନବୀନ ପଟ୍ଟନାୟକ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବା ପାଇଁ ପୁରା ବଦ୍ଧପରିକର।
ଆପଣ ନିଜେ ଜଣେ ସ୍ୱୟଂସେବକ?
ଥିଲି ମୁଁ ସ୍ୱୟଂସେବକ।
ଏବେ ନାହାନ୍ତି?
ହଁ, ସ୍ୱୟଂସେବକ ମାନେ କ'ଣ? ରାଷ୍ଟ୍ର ପାଇଁ କାମ କରିବା, ଦେଶ ପାଇଁ କାମ କରିବା, ସେଇଟା ତ ସମସ୍ତଙ୍କର।
ଆରଏସ୍ଏସ୍ର ଶାଖା ମାନେ ଏ ଅଞ୍ଚଳରେ ସକ୍ରିୟ ଅଛନ୍ତି?
ହଁ, ଅଛନ୍ତି।
ଆଉ ରାଷ୍ଟ୍ରବାଦ ଏ ଅଞ୍ଚଳରେ ଏକ ମୁଖ୍ୟ ପ୍ରସଙ୍ଗ?
ନାଇଁ, ରାଷ୍ଟ୍ରବାଦ ମୁଖ୍ୟ ପ୍ରସଙ୍ଗ ନୁହଁ। ସମସ୍ତଙ୍କ ବ୍ୟକ୍ତିଗତ ମତ ଅଛି। ରାଷ୍ଟ୍ରକୁ ଭଲ ପାଇବା ସେଟା ନିଜର ବ୍ୟକ୍ତିଗତ କଥା। ସମସ୍ତେ ରାଷ୍ଟ୍ରକୁ ଭଲ ପାଆନ୍ତି।
ଆଉ ଆଦିବାସୀ ଅଞ୍ଚଳରେ ବି ରାଷ୍ଟ୍ରବାଦର ପ୍ରଭାବ ପଡୁଛି?
ନିଶ୍ଚିତ ଭାବରେ ପଡୁଛି।
କିନ୍ତୁ ଏଇ ଉପାନ୍ତ ଅଞ୍ଚଳକୁ କେବେ ବି ଆସିନାହାନ୍ତି ଆଜ୍ଞା, ପାଦ ପଡ଼ିନି, କେବେ ବି ପାଦ ପଡ଼ିନି। ଆମର
ଭାଇଙ୍କୁ ବି ଆମର ଅନୁରୋଧ, ଦିଦି, ଆମେ ତ ପୁରା ରହୁଛୁ ପଛରେ, ଆମର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣଙ୍କର ଆଉ ଭୋଟ ପରେ ବି ସେଇ ଆମେ ଭାଇ ପାଉଛୁ ଟିକେ ଭୋଟ ପରେ।
ନନାକୁ ଆମେ ଏତିକି ରିକ୍ୱେଷ୍ଟ କରିବା, ନନା ସାଙ୍ଗରେ ଆମର ଯେମିତି ଆମର ଆଉ ଗୋଟେ କଥା ନନା, ଆମ ସାମଗ୍ରିକ ଉନ୍ନତି କ୍ଷେତ୍ରରେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବା, ପର୍ସନାଲ କ୍ଷେତ୍ରରେ ଆମେ କେବେ ବି
ମୋତେ ଦାବି କରିବେ।
ବିଜୁଳି ଭାଇ, ବିଜୁଳି ଭାଇ।
बोलो भारत माता की! बीजेपी जिंदाबाद! पद्म फूल जिंदाबाद! नरेंद्र मोदी जिंदाबाद! भारत माता की! वंदे।
ସାଇକେଲ ତ ବହୁତ ଦିନରୁ ଅପ୍ରାସଙ୍ଗିକ ହେଇଗଲାଣି ରାଜନୀତି ପ୍ରଚାର କ୍ଷେତ୍ରରେ।
ଆମର ତ ଗୋଟେ 300 ପିଲାଙ୍କର ସାଇକେଲ ରାଲି ହେଇଥିଲା।
ହଁ, ସାଇକେଲ ରାଲି ଏମିତି ଦେଖେଇବା ପାଇଁ, କିନ୍ତୁ ବାସ୍ତବରେ ସାଇକେଲର କିଛି ପ୍ରାସଙ୍ଗିକତା ଅଛି କି
ଏଇ ପିଲାମାନେ ସାଇକେଲ ଚଢୁଛନ୍ତି ନା ନାହିଁ?
ହଁ, ନା, ନେତା ବଡ଼, ନେତାମାନେ ତ ବଡ଼ ନା, ସେମାନେ ଆଉ ସାଧାରଣ ଲୋକଙ୍କ ଭଳି ସାଇକେଲ ଚଲେଇକିରି।
ନେତାମାନେ ବି ଗୋଟେ ମଣିଷ ପ୍ରଥମେ। ଯିଏ ଏମଏଲଏ, ଏମପି, ରାଷ୍ଟ୍ରପତି ପର୍ଯ୍ୟନ୍ତ ପ୍ରଥମେ ଆଦମୀ, ମନୁଷ୍ୟ। ସେଟା ଭୁଲି ଯାଉଛି ବୋଲି ଅନେକ ସମୟରେ ଅସୁବିଧା ହୁଏ। ଆଗେ ମଣିଷ।
ଆଗେ ମଣିଷ। ପ୍ରତାପ, ଆପଣ ସରକାରୀ ଚାକିରି କଲା ପରେ ଆପଣଙ୍କର ରୋଜଗାରର ମାଧ୍ୟମ କ'ଣ?
ମାଧ୍ୟମ ହେଉଛି ଆମର ଚାଷବାସ, ବାକି ମୋର ପେନସନ।
ପେନସନ ଆଉ ଇଲେକ୍ସନର ଟଙ୍କା ପାର୍ଟି ଦିଏ?
ଇଲେକ୍ସନ ଟଙ୍କା ପାର୍ଟି ଦିଏ।
ଆଉ ଆପଣଙ୍କର ମାସକୁ ଚଳିବା ପାଇଁ କେତେ ପଇସା ଖର୍ଚ୍ଚ ହୁଏ?
ଏତେ ହିସାବ ମୁଁ କରିନି, ଯେତିକି ପଇସା ଥାଏ ସେତିକିରେ ଚଳେ। କେବେ କେବେ ଧାର ଉଧାର ହୁଏ।
ଆଉ କର୍ମୀମାନଙ୍କୁ ସାହାଯ୍ୟ କରନ୍ତି ନା ନାଇଁ ପଇସା ପତ୍ର କିଛି?
କର୍ମୀମାନଙ୍କୁ ଏମିତି ଭାବରେ ମୁଁ ପଇସା ପତ୍ର ସାହାଯ୍ୟ କରେନି। ଗରିବ ପିଲାମାନଙ୍କ ପାଠ ପଢ଼ା ଇତ୍ୟାଦିରେ ମୁଁ ସାହାଯ୍ୟ କରେ। ସେପରି ପିଲାଙ୍କ ସଂଖ୍ୟା ବହୁତ, ଯେଉଁଥିପାଇଁ ମୋତେ ବହୁତ ଋଣ କରିବାକୁ ପଡ଼େ। କର୍ମୀମାନେ ନିଜ ଉପାର୍ଜନରେ ଚଳନ୍ତି।
ନିଜ ଉପାର୍ଜନରେ ଚଳନ୍ତି, କିନ୍ତୁ ନିଜ ଉପାର୍ଜନରେ ଚଳି କ'ଣ ଏମାନେ ଆପଣଙ୍କ ପାଇଁ ପ୍ରଚାର କରନ୍ତି?
ହଁ, ଏମାନେ ମୋ ପାଇଁ ପ୍ରଚାର କରନ୍ତି। କର୍ମୀମାନଙ୍କୁ ମୁଁ ପ୍ରଥମରୁ ଏଇ ଧାରଣା ଦେଇଛି ଯେ ସେମାନେ ତାଙ୍କର ସରପ୍ଲସ୍ ଟାଇମ୍ ଏନର୍ଜି ପାର୍ଟି ପାଇଁ ଦେବେ, ସେଟା ବିନା ମୂଲ୍ୟରେ ଦେବେ। ଆମ କର୍ମୀକୁ ଆପଣ ପଚାରି ପାରନ୍ତି, କାହାକୁ ପଇସା ଦିଆଯାଏନି।
କାହାକୁ ପଇସା ଦିଆଯାଏନି। ଆଉ ଏମାନେ ସମସ୍ତେ ଆରଏସ୍ଏସ୍ ର କର୍ମୀ?
ନା, ସମସ୍ତେ ଆପଣ ବିଜେପି କ୍ଷେତ୍ରରେ ସବୁ ଆରଏସ୍ଏସ୍ ବାଲା ବୋଲି କାହିଁ ହଉଛି?
ବିଜେପି କର୍ମୀମାନେ ବିନା ପଇସାରେ, ବିନା ପ୍ରଲୋଭନରେ କାମ କରୁଛନ୍ତି।
ଆପଣ ଏମାନଙ୍କୁ ପଚାରିକି ଅନୁସନ୍ଧାନ କରିପାରନ୍ତି। ମୁଁ ତ ମୋ କଥା କହିଦେଲି।
ପ୍ରତାପ, କ୍ରିକେଟ ଖେଳରେ ଆପଣଙ୍କ ବେଶୀ ପାରଦର୍ଶିତା?
ମୋର ରୁଚି ହିଁ ନାହିଁ। ମୁଁ କିଛି ବୁଝେ ବି ନାହିଁ।
ରୁଚି ନାହିଁ। ପଲିଟିକ୍ସରେ ରୁଚି ଅଛି ତ? ନହେଲେ ବୋଲିଂ ଯେତେବେଳେ ବହୁତ ଷ୍ଟ୍ରଙ୍ଗ ହଉଛି ବିଜେଡି ପକ୍ଷରୁ, କଂଗ୍ରେସ ପକ୍ଷରୁ, ତେଣୁ ଆପଣଙ୍କୁ ବହୁତ ଭଲ ପଲିଟିକାଲ ବ୍ୟାଟ୍ସମ୍ୟାନ ହେବାକୁ ପଡ଼ିବ, ନହେଲେ ବଲ୍ ମିସ୍ ହେଇଯାଇପାରେ। ସେଥିପାଇଁ ଆପଣ ସତର୍କ ଅଛନ୍ତି କି ନାହିଁ?
ହଁ।
ଯେ 2019 ନିର୍ବାଚନରେ ଯୋଉ ବୋଲିଂ ହଉଛି, ସେ ବୋଲିଂକୁ ସମ୍ମୁଖୀନ ହେବା ପାଇଁ ଆପଣଙ୍କ ଭିତରେ
ଆମେ ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଆଉ କ୍ରିକେଟ ଖେଳ ଭଳି ରାଜନୀତି ନୁହେଁ।
ଏଇଟା ନିଶ୍ଚୟ କଥା। ରାଜନୀତି ଆଉ କ୍ରିକେଟ ଭିତରେ ବହୁତ ପ୍ରଭେଦ ଅଛି।
ହଁ, କିନ୍ତୁ ସବୁଥିରେ ପଟୁତା ଦରକାର, ଦକ୍ଷତା ଦରକାର, ନହେଲେ ବଲ୍ ମିସ୍ ହେଇଯିବ ଏବଂ ଆଉଟ୍ ହେବାର ସମ୍ଭାବନା ଅଛି, ଏ ଭୟ ଅଛି। କିନ୍ତୁ ରାଜନୀତି ଆଉ କ୍ରିକେଟ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖନ୍ତି?
ଦେଖନ୍ତୁ, କ୍ରିକେଟ ହେଉଛି ଆପଣ ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଲକ୍ଷ୍ୟ ସ୍ଥିର କରି କରିବା, କିନ୍ତୁ ରାଜନୀତି ହେଉଛି ଆପଣ ଆଇଏଏସ୍ ଅଫିସର ହେବା ସହଜ, ଗୋଟେ ବିଷୟରେ ଆପଣ କନସେନ୍ଟ୍ରେଟ୍ କରିବେ। ରାଜନୀତିରେ ହେଉଛି ଲକ୍ଷ ଲକ୍ଷ ଲୋକ, ସେଥିରେ ବିବିଧ ଚରିତ୍ରର ଲୋକ, ତାଙ୍କ ମନକୁ ନିୟନ୍ତ୍ରଣ କରିବା ଏଇଟା ଗୋଟେ ଛୋଟିଆ କଥା ନୁହେଁ। ସେଥିପାଇଁ ଇଏ ସବୁଠୁ କଠିନ କାମ। ଏଥିରେ ଆପଣ ସାଧୁ ଅଛନ୍ତି, ଦୁଷ୍ଟ ଅଛନ୍ତି, ବଦମାସ ଅଛନ୍ତି, ଭଲ ଲୋକ ଅଛନ୍ତି। ଏ ଲୋକଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଅଛି, ବିଭିନ୍ନ ପ୍ରକାର ଇମୋସନ୍ସ ଅଛି, ଇଗୋ ଅଛି। ସୁତରାଂ ଏସବୁ ଭିତରେ ଜିତିବା ମାନେ କଠିନ।
କିନ୍ତୁ ମୁଁ ଭାବୁଛି ସେ ତ ପ୍ରତାପ ଷଡ଼ଙ୍ଗୀ, ରାଜନୀତି ଆଉ କ୍ରିକେଟ ଭିତରେ ବହୁତ ଅସାମଞ୍ଜସ୍ୟତା ଥାଇପାରେ, ଅସମାନତା ଥାଇପାରେ, ଡିଫରେନ୍ସେସ୍ ବହୁତ ଥାଇପାରେ।
ତେଣୁ ଗୋଟିଏ କଥା ଆପଣ ସ୍ୱୀକାର କରିବେ ଯେ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ, ରାଜନୀତି ହଉ କି କ୍ରିକେଟ ହଉ।
ହଁ, ସେଇଟା ସମାନତା।
ଆଉ ପ୍ରତି ବଲ୍ ଉପରେ ଆପଣଙ୍କ ନଜର ରହିବା ଦରକାର, ପ୍ରତି ପ୍ରସଙ୍ଗ ଉପରେ ଆପଣଙ୍କ ନଜର ରହିବା ଦରକାର, ଆଉ ପ୍ରତିପକ୍ଷର ପ୍ରତିଟି ଷ୍ଟ୍ରାଟେଜିକୁ ଆପଣ ଠିକ ଭାବରେ ସମ୍ମୁଖୀନ ହେବା ଦରକାର। ବୋଧହୁଏ କ୍ରିକେଟ ଆଉ ରାଜନୀତି ଭିତରେ ଏଇ ହେଉଛି ସବୁଠାରୁ ବଡ଼ ସାମଞ୍ଜସ୍ୟ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶୀତ ପ୍ରତାପ।